ने वचन दिया है, अपने लोगों को बुलाएगा। सती का दीप जला के हमें अपने साथ ले जाएगा। वो हमें ले जाएगा स्वर्ग के द्वारों से, दुख शोक सब मिट जाएंगे उसके प्यार से। हर आंसू सुखाएगा, हमें गले लगाएगा। यीशु हमें ले जाएगा अपने साथ स्वर्ग में।
Lord. Hallelujah. ପ୍ରାର୍ଥନା କରିବା, ବିଶେଷ କରି ଦାନ ପାଇଁ, ସାକ୍ଷ୍ୟ ପାଇଁ, ଆଉ ଆମମାନେ ଏଠାରେ ଉପସ୍ଥିତ ହେଇଥିବା କାରଣରୁ ମଧ୍ୟ ଆମେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବା। ପ୍ରିୟ ପ୍ରଭୁ, ଆମେ ଦାନକୁ ପ୍ରଭୁ ତୁମେ ଗ୍ରହଣ କରି ତାଙ୍କୁ ତୁମେ ଆଶୀର୍ବାଦ କର, ଆଉ ତାଙ୍କର ସେହି ଭଣ୍ଡାରକୁ ତୁମେ ପୂର୍ଣ୍ଣ କର। ତାଙ୍କର ଜୀବନରେ ଯେଉଁ ଦାନ ଦେଇଅଛନ୍ତି ପିତା, ଆଉ ସେଇ ଦାନ ସକାଶୁ ତାଙ୍କ ପଇସାରେ ପ୍ରଭୁ ଅଭାବ ନ ହେବ, ଏଥିପାଇଁ ତୁମେ ଦୟା କର। ପ୍ରାର୍ଥନା କରୁଛି ସାକ୍ଷ୍ୟ ପାଇଁ, ଯେଉଁ ସାକ୍ଷ୍ୟ ଦେଇଅଛନ୍ତି ସେଇ ସାକ୍ଷ୍ୟରେ ତୁମେ ଆଶୀର୍ବାଦ କର, ପରିବାରକୁ ସୁଖୀ ରଖ, ଉତ୍ତମ ଜୀବନ ଦିଅ। ଆଜିର ବାକ୍ୟ, ଆଜିର ଓ ପ୍ରଭୁ ବାକ୍ୟ ଦେଇ ତୁମେ କଥା କୁହ, ତୁମ ଦାସଙ୍କ ଦେଇ ପ୍ରଭୁ ତୁମେ ମହିମାନ୍ୱିତ ହୁଅ। ଯାହା ତାଙ୍କ ମୁଖରୁ ନିର୍ଗତ ହେବ ଆମମାନଙ୍କ ନିମନ୍ତେ, ଆସିଥିବା ପ୍ରତ୍ୟେକ ନିମନ୍ତେ ଗୋଟେ ଆଶୀର୍ବାଦର କାରଣ ହେବ, ଏଥିପାଇଁ ଦୟା କର। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। Praise the Lord. Hallelujah. ଜୋରସେ ଟିକେ ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ। ଆମେ ବାକ୍ୟ ଶୁଣିବା। ଆର ବାକ୍ୟ ଶୁଣିବା ପାଇଁ ଆମେମାନେ ଈଶ୍ୱରଙ୍କର ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମର ଖ୍ରୀଷ୍ଟ ସାଗରକୁ ଆମେ ସ୍ୱାଗତ କରିବା ତାଳି ସହିତ। ଆଉ ମଣ୍ଡଳୀ ମଧ୍ୟରେ ସେ ଉପସ୍ଥିତ ହେବେ ଆଉ ଆମମାନଙ୍କୁ ଉତ୍ତମ ବାକ୍ୟ, ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ଆମମାନଙ୍କୁ ପ୍ରେରଣ କରିବେ। ତେଣୁ ଆମେ ତାଙ୍କୁ ହୃଦୟ ସହିତ କରତାଳି ମାଧ୍ୟମରେ। Thank you. Praise the Lord.
Praise the Lord. Hallelujah. ପରମେଶ୍ୱର ଧନ୍ୟବାଦ ଗୌରବ ପାଇବାର ଏକମାତ୍ର ଯୋଗ୍ୟ ସେ ଅଟନ୍ତି। ଆଉ ଆମେ ଧନ୍ୟବାଦର ବଳି ଉତ୍ସର୍ଗ କରିଅଛୁ, ଆଉ ସେ ଗ୍ରହଣ ନିଶ୍ଚିନ୍ତ ଭାବରେ ସେ କରିଅଛନ୍ତି, ଏହା ମୁଁ ବିଶ୍ୱାସ କରେ। ହାଲେଲୁୟା। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଈଶ୍ୱର, ତୁମର ଧନ୍ୟବାଦ ଦେଉଛି। ତୁମର ଦାସଙ୍କ ଦେଇ ଉତ୍ତମ ଭାବରେ ଲିଡ଼ିଂ କରିବାରେ ସାହାଯ୍ୟ କଲ, ତୁମର ଧନ୍ୟବାଦ। ସମସ୍ତଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରି ଆସୁଅଛ, ତୁମର ଧନ୍ୟବାଦ। ବର୍ତ୍ତମାନ ଅଳ୍ପ ସମୟ ତୁମର ବାକ୍ୟରୁ ଆମେ କିଛି ଦେଖିବୁ ପ୍ରଭୁ, ସେଥିରେ ତୁମେ ସାହାଯ୍ୟ କର। ଗୌରବ, ମହିମା, ପ୍ରଶଂସା ତୁମର ହଉ। ଯୀଶୁ, ସମସ୍ତଙ୍କର ଆତ୍ମିକ କର୍ଣ୍ଣକୁ ଖୋଲ, ଯାହାଫଳରେ ସେହି ବାକ୍ୟ ସେମାନଙ୍କ ଜୀବନରେ ଗୋଟେ କାର୍ଯ୍ୟକାରୀ, ଗୋଟେ ଫଳ ଉତ୍ପନ୍ନକାରୀ ହେବ, ସେଥିରେ ତୁମେ ସାହାଯ୍ୟ କର। ଗୌରବ, ମହିମା, ପ୍ରଶଂସା ତୁମେ ପାଅ। ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେନ୍।
ସମସ୍ତଙ୍କୁ ମୋର ହୃଦୟ ସହିତ ପ୍ରେଜ୍ ଦ ଲର୍ଡ।
Praise the Lord.
ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ପରମେଶ୍ୱରଙ୍କର ଗୌରବ ହଉ। ଆଉ ଯେତେବେଳେ ମୁଁ ଏଠାକୁ ଆସିଲି, ଆମମାନଙ୍କର ଆତ୍ମିକ ପିତା ସେ ମୋତେ କହିଲେ, କିଛି ନା କିଛି ବାକ୍ୟ ତୁମକୁ କହିବାକୁ ହେବ। ହାଲେଲୁୟା। ମୁଁ କହିଲି, ମୋତେ ଅଧିକ ସମୟ ଦେବ ନା, ମୁଁ ପ୍ରାର୍ଥନା ଯିବାର ଅଛି, ମୋତେ 5 ମିନିଟ୍ ଖାଲି ସମୟ ଦେବେ ବୋଲି କହିଥିଲି ତାଙ୍କୁ। ଯାହା ବି ହଉ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ, ପରମେଶ୍ୱରଙ୍କ ଯୋଜନା ଅଟେ। ପରମେଶ୍ୱର ଏହି ସମୟ ଦେଇଅଛନ୍ତି। ହୁଏତ ମୁଁ ଯେଉଁ ଜାଗାକୁ ଯିବା ବୋଲି ଚାହୁଁଥିଲି, ସେ ଜାଗାରେ ବୋଧେ ଏହି ସମୟ ପାଇନଥାନ୍ତି। ଆଜି ଗୋଟେ ସେଠା ଗୋଟେ ଅଲଗା ଖବର ଗୋଟେ ମୋତେ ଆସିଲା, ତେଣୁକରି ମୁଁ ସେଠାକୁ ଗଲି ନାହିଁ। ଆଉ ଯାଇଥିଲେ ମଧ୍ୟ ଏପରି ସୁଯୋଗ ପାଇନଥାନ୍ତି। ତେଣୁ ପରମେଶ୍ୱରଙ୍କ ଧନ୍ୟବାଦ ହଉ। ପରମେଶ୍ୱର ଯାହା ବି କରନ୍ତି, ତାଙ୍କର ସଂକଳ୍ପ ଯେ ଅମଙ୍ଗଳର ସଂକଳ୍ପ ନୁହେଁ, ଯାହା ଆମ ବାକ୍ୟ କହେ, ମଙ୍ଗଳର ସଂକଳ୍ପ ଅଟେ। ହାଲେଲୁୟା। Praise the Lord. ଆଜି ମୁଁ ଆପଣଙ୍କ ପାଇଁ ଏପରି ଗୋଟେ ଖାଦ୍ୟ ଆଣିଅଛି, ଯେଉଁ ଖାଦ୍ୟ ହୁଏତ ଆପଣଙ୍କୁ ପରିପୂରକ ହୋଇପାରେ, ହୁଏତ ଆପଣଙ୍କୁ ପରିପୂରକ ହୋଇ ନପାରେ। ଯେଉଁମାନେ ଶୁଣନ୍ତି ସେମାନେ ଆଶୀର୍ବାଦ ପାଆନ୍ତି, ଯେଉଁମାନେ ଶୁଣନ୍ତି ନାହିଁ ସେମାନଙ୍କ ଜୀବନରେ ଆଶୀର୍ବାଦ ଆସେ ନାହିଁ। ତେଣୁ ଆଜି ଆମେ ଶୁଣିବା, ଆମମାନଙ୍କର ମନକୁ ଏବଂ ଶରୀରକୁ ଏଇଠି ରଖିବା, ଶରୀରକୁ ଏଇଠି ରଖି ମନକୁ କୁଆଡ଼େ ଦେବା ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣଙ୍କ ପାଇଁ ଅଳ୍ପ ସମୟ ବାକ୍ୟ ରଖୁଛି, କହିବି ଯେତେବେଳେ ଜଣେ ମଣିଷ ବିଭିନ୍ନ ସ୍ଥାନମାନଙ୍କ ଠାରେ ସେ କାନ୍ଦେ, ତାର ପରିଣାମ କ'ଣ ପାଇଥାଏ ଏବଂ ଜଣେ ମଣିଷ ଯେତେବେଳେ ସତ୍ୟ ଏବଂ ଜୀବିତ ପରମେଶ୍ୱରଙ୍କ ନିକଟରେ କାନ୍ଦିଥାଏ, ଅଶ୍ରୁ ଝରାଇଥାଏ, ସେହି ସମୟରେ ତା ଜୀବନରେ କ'ଣ ହୋଇଥାଏ, ସେହି ସମୟରେ ତା ଜୀବନରେ କୋଉ ପ୍ରକାର ଆଶୀର୍ବାଦ ଆସିଥାଏ, ସେ ସମୟରେ ଅଳ୍ପ ସମୟ ବା ସେ ବିଷୟରେ ଅଳ୍ପ ସମୟ ଆମେ ଦେଖିବା। ଆମେ ଯେତେବେଳେ ଦେଖୁଅଛୁ ପରମେଶ୍ୱରଙ୍କର ଦାସ ଦାନିଏଲ, ଯାହାକି ଲେଖା ଅଛି ଦାନିଏଲ ପୁସ୍ତକ 6ରେ, ଦାନିଏଲ ଏପରି ଜଣେ ପରମେଶ୍ୱରଙ୍କର ଦାସ ଥିଲେ ଯେ ସେ ଦିନକୁ ତିନି ଥର ପ୍ରାର୍ଥନା କରୁଥିଲେ। ଆଉ ଏଇ ସମସ୍ତ ପ୍ରାର୍ଥନା କରିବାର ବିଷୟ ଲୋକମାନଙ୍କ ଦୃଷ୍ଟି ଗୋଚରରେ ଗୋଟେ ଘୃଣିତ ବିଷୟ ହୋଇଯାଇଥିଲା। କିନ୍ତୁ ଦାନିଏଲଙ୍କ ପ୍ରତି ଗୋଟେ ଆଶୀର୍ବାଦର କାରଣ ବା ଆଶୀର୍ବାଦର ନିକଟକୁ ନେଇଯାଉଥିଲା। ହାଲେଲୁୟା। ଏହି ଦାନିଏଲ ଯେତେବେଳେ ତିନି ଥର ପ୍ରାର୍ଥନା କରୁଥିଲେ, ସେ ନିଜର ଅଶ୍ରୁ ଝରାଇ ଆଣ୍ଠୁ ମାଣି ପରମେଶ୍ୱରଙ୍କ ସହିତ ସେ କଥୋପକଥନ କରୁଥିଲେ। ଆମେ ଦେଖୁଅଛୁ ଦାନିଏଲ ଏପରି ଜଣେ ପ୍ରାର୍ଥନା ଯୋଦ୍ଧା ଥିଲେ, ଯାହାକି ପରମେଶ୍ୱରଙ୍କର ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରିଥିଲା। ଆଉ ଯେତେବେଳେ ଏଇ ଦାନିଏଲ ଏଇ ସମସ୍ତ ବିଷୟ କରୁଥିଲେ, ସେଠାକାର ଲୋକମାନେ, ସେଠାକାର କ୍ଷିତିପାଳକମାନେ ଏଇ ସମସ୍ତ ବିଷୟ ସେମାନଙ୍କୁ ଦେଖାଯାଉନଥିଲା, ଯାହା ଫଳରେ ଦାନିଏଲଙ୍କର ବିଷୟରେ ସେମାନେ ଆସି ସେମାନେ କଣ କରୁଅଛନ୍ତି? କମ୍ପ୍ଲେନ କରୁଅଛନ୍ତି। କାହା ନିକଟରେ? ରାଜା ନବୂଖଦନିତ୍ସର ରାଜା ନିକଟରେ। ହେ ମହାଶୟ, ଏପରି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କର ନିୟମ କାନୁନ, ଆପଣଙ୍କର ବିଧି ବିଧାନକୁ କିଛି ମାନୁନାହାନ୍ତି, କିନ୍ତୁ ସେ ପ୍ରାର୍ଥନା କରୁଅଛନ୍ତି। ହାଲେଲୁୟା। କିନ୍ତୁ ସେ ପ୍ରାର୍ଥନା କରୁଅଛନ୍ତି। ଏହି ସମସ୍ତ ବିଷୟ ଯେତେବେଳେ ରାଜା ନବୂଖଦନିତ୍ସର ଶୁଣିଲେ, ଦାନିଏଲକୁ ଏପରି କଷ୍ଟ ଦେବା ପାଇଁ ସେ ନିର୍ଣ୍ଣୟ ନେଲେ। ରାଜା ପ୍ରକ୍ରୋଧରେ ଉତ୍ତପ୍ତ ହେଇଗଲେ ଆଉ ଏପରି ହଠାତ୍ ନିଷ୍ପତ୍ତି ନେଲେ, ଯାହା ଆପଣମାନେ ଅନେକ ଥର ଶୁଣିଅଛନ୍ତି, ଅନେକ ପରମେଶ୍ୱରଙ୍କ ଦାସମାନେ ମଧ୍ୟ କହିଅଛନ୍ତି। ସେହି ଦାନିଏଲକୁ ସିଂହର ଗର୍ତ୍ତରେ ଫିଙ୍ଗା ଯାଇଥିଲା। ଆଉ ସେହି ସିଂହମାନଙ୍କୁ ସେପରି ଭାବରେ ରଖାଯାଇନଥିଲା, ସେମାନଙ୍କୁ ଭୋକ ପିଆସାରେ ରଖାଯାଇଥିଲା, ଯାହା ଫଳରେ ଯେତେବେଳେ ଦାନିଏଲକୁ ସେହି ସିଂହ ଗର୍ତ୍ତରେ ନିକ୍ଷିପ୍ତ କରାଯିବ, ସେହି ସମୟରେ ହଠାତ୍ ତାଙ୍କୁ କଣ କରିବେ? ଖଣ୍ଡ ଖଣ୍ଡ କରି ତାର ମାଂସ ହାଡ଼ ସମସ୍ତ ଖାଇବେ। କିନ୍ତୁ ଏପରି ହେଲା ନାହିଁ ପ୍ରିୟମାନେ। ଯେଉଁ ଦାନିଏଲ ଅଶ୍ରୁ ସହିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ସେହି ଦାନିଏଲକୁ ସିଂହମାନେ କୌଣସି କ୍ଷତି କରିପାରିଲେ ନାହିଁ। ହାଲେଲୁୟା। ଆପଣମାନେ ଯେଉଁ ସତ୍ୟ ଜୀବିତ ପରମେଶ୍ୱରଙ୍କର ସେବା କରୁଅଛନ୍ତି, ସେ ସାଧାରଣ ପରମେଶ୍ୱର ନୁହଁ, ସେ ଅମଙ୍ଗଳ କରିବାର ପରମେଶ୍ୱର ନୁହନ୍ତି, ସେ ମଙ୍ଗଳ ସାଧନ କରିବାର ପରମେଶ୍ୱର ସେ ଅଟନ୍ତି। ଆଜି ଯଦି ଆପଣଙ୍କ ଜୀବନରେ ଦାନିଏଲ ପରି ଗୋଟେ ସୁରକ୍ଷା, ଆଜି ଯଦି ଦାନିଏଲ ପରି ଗୋଟେ ମଙ୍ଗଳ ଜୀବନ ଆପଣ ଜୀବନରେ ଦେଖିବା ପାଇଁ ଚାହାନ୍ତି, ଆପଣଙ୍କୁ ଏବେ ମତେ ଅଶ୍ରୁ ଝରାଇବାକୁ ହେବ। ଏହି ଅଶ୍ରୁ ଯେତେବେଳେ ଝରାଉ, ଆମେ ଯେତେବେଳେ ଗୋଟେ ଦେବା କି ଦେବୀ ନିକଟକୁ ଯାଉ, ହେ ଭଗବାନ, ହେ ପ୍ରଭୁ, ଆଜି ମୋର ପୁଅ ଏମିତି ହେଇଛି, ମୁଁ ଏମିତି କରୁଛି ବୋଲି ଗୋଟେ ବଧ କରିଥାଉ ବା ଗୋଟେ ବଳିଦାନ କରିଥାଉ, କିନ୍ତୁ କୌଣସି ପ୍ରତିଫଳ ମିଳିନଥାଏ। ରକ୍ତ ବଳି ଦେବାରେ କୌଣସି ପ୍ରତିଫଳ ମିଳିନଥାଏ। କିନ୍ତୁ ଅଶ୍ରୁର ବଳି ଯେତେବେଳେ ପରମେଶ୍ୱରଙ୍କ ନିକଟରେ ଆପଣ ଏବଂ ମୁଁ ଉତ୍ସର୍ଗ କରିବା, ସେହି ସମୟରେ ଯେ ବିଜୟ ତାର ସଫଳ ମିଳିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆପଣମାନେ ନିଜେ ନିଜେ ମଧ୍ୟ ଚିନ୍ତା କରନ୍ତୁ, ଏଇ ଯୋଉ ମୁଁ କହୁଅଛି ପରମେଶ୍ୱରଙ୍କ ବାକ୍ୟକୁ ନେଇ, ତାହା ଆପଣଙ୍କ ଜୀବନରେ ମଧ୍ୟ ହୋଇଥିବ। ଦିନ ଏପରି ସମୟ ଥିବ ଯାହା ଆପଣମାନେ କାନ୍ଦି କାନ୍ଦି ପ୍ରାର୍ଥନା କରିଥିବେ ଏବଂ ସେହି ପ୍ରାର୍ଥନାର ଉତ୍ତର ପରମେଶ୍ୱର ଆପଣଙ୍କୁ ଦେଇଥିବେ ନିଶ୍ଚିନ୍ତ ଭାବରେ। କାରଣ ସେ ବଧିର ନୁହନ୍ତି, ସେ ଅନ୍ଧ ନୁହନ୍ତି ଯାହାକି ଆପଣଙ୍କୁ ଦେଖିପାରିବେ ନାହିଁ, ଯାହା ଆପଣମାନେ କହିବେ ସେ ଶୁଣିପାରିବେ ନାହିଁ। ଦାନିଏଲ କହିଥିଲେ ପରମେଶ୍ୱରଙ୍କୁ, ପରମେଶ୍ୱର ଶୁଣିଥିଲେ। ହାଲେଲୁୟା। ଯେତେବେଳେ ଆମେ ଦେଖୁ ଆଉ ଜଣେ ପରମେଶ୍ୱରଙ୍କ ଲୋକମାନଙ୍କ ବିଷୟରେ, ଶଦ୍ରକ, ମୈଶକ ଏବଂ ଅବେଦନଗୋ, ଯେତେବେଳେ ନବୂଖଦନିତ୍ସର ରାଜା ଏତେ ବଡ଼ ସୁନାର ମୂର୍ତ୍ତି ତିଆରି କଲେ, ନିର୍ମାଣ କଲେ, ଯେଉଁମାନେ ଶୃଙ୍ଗ ବାଜା ବାଜିବ, ଯେଉଁମାନେ ଏହି ମୂର୍ତ୍ତିକୁ ପ୍ରଣାମ ନ କରିବ, ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରାଯିବ ବୋଲି କହିଲେ, ଯାହାକି ଆମେ ଦେଖୁଅଛୁ ଦାନିଏଲ ପୁସ୍ତକ ତାର 3 ଅଧ୍ୟାୟରେ। 3 ଅଧ୍ୟାୟରେ ଅନେକ ବିଷୟ ଲେଖା ଅଛି ରାଜା ଶଦ୍ରକ, ମୈଶକ ଏବଂ ଅବେଦନଗୋ ବିଷୟରେ। ସେମାନେ ମଧ୍ୟ ସେହି ସମୟରେ ସେହି ରାଜା ନବୂଖଦନିତ୍ସରଙ୍କ ନିକଟରେ ସେମାନେ କମ୍ପ୍ଲେନ କଲେ, ହେ ମହାଶୟ, ଆମେ ଯେତେବେଳେ ତୁରି ବଜାଉଅଛୁ, ସେତେବେଳେ ବାଜା ବାଜୁଅଛି, ଜଣେ ଏପରି ତିନି ଜଣ ଅଛନ୍ତି ଯିଏକି ଆପଣଙ୍କର କଥାକୁ ମାନୁନାହାନ୍ତି। ସେମାନେ ହେଉଛନ୍ତି ଶଦ୍ରକ, ମୈଶକ ଏବଂ ଅବେଦନଗୋ। ରାଜା ଆହୁରି କ୍ରୋଧରେ ଉତ୍ପନ୍ନ ହେଲେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରିବା ପାଇଁ କହିଲେ। ଆଉ ଏହି ଅଗ୍ନିକୁଣ୍ଡରେ ସେମାନଙ୍କୁ ଯେତେବେଳେ ଫିଙ୍ଗି ଦିଆଗଲା, ଆଉ ଯେଉଁମାନେ ସେଇ ତିନି ଜଣଙ୍କୁ ନିକ୍ଷିପ୍ତ କରିବା ପାଇଁ ନେଇଥିଲେ, ସେମାନେ ନିଜେ ନିଜେ କ'ଣ ହୋଇଅଛି? ସେମାନେ ଜଳି ଯାଇଅଛନ୍ତି, ତାଙ୍କର ବସ୍ତ୍ର ସବୁ ଜଳି ଯାଇଅଛି। ଏପରି ଅଗ୍ନିର ତେଜ ଥିଲା। ଏହି ବ୍ୟକ୍ତିମାନେ କ'ଣ କରୁଥିଲେ? ଏମାନେ ମଧ୍ୟ ପ୍ରାର୍ଥନା କରୁଥିଲେ। ଆପଣ ବାହାର କରନ୍ତୁ, ଦାନିଏଲ ପୁସ୍ତକ 3ର 26 ପଦଟି ପଢ଼ନ୍ତୁ। ଦାନିଏଲ ପୁସ୍ତକ 3ର 26 ପଦଟି ପଢ଼ିବା।
ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ, ମୈଶକ, ଅବେଦନଗୋ, ତୁମେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ, ଅବେଦନଗୋ ଅଗ୍ନି ମଧ୍ୟରୁ ବାହାରି ହୋଇ ଆସିଲେ।
Hallelujah, praise the Lord. ଯେଉଁ ଅଗ୍ନିରେ ସେମାନଙ୍କୁ ନିକ୍ଷିପ୍ତ କରାଯାଇଥିଲା, କାରଣ ରାଜା ଆଶ୍ଚର୍ଯ୍ୟଚକିତ ହେଉଅଛନ୍ତି। ତିନି ଜଣ ବ୍ୟକ୍ତିଙ୍କୁ ଯେତେବେଳେ ଅଗ୍ନିରେ ଫିଙ୍ଗା ଯାଇଥିଲା, ସେହି ସମୟରେ ଚାରି ଜଣ ବ୍ୟକ୍ତିଙ୍କୁ ରାଜା ଦେଖୁଅଛନ୍ତି। ଏଇ ଚତୁର୍ଥ ଜଣ ବ୍ୟକ୍ତି କିଏ ଅଟନ୍ତି? ସେହି ଆପଣଙ୍କର ଏବଂ ମୋର ସତ୍ୟ ଏବଂ ଜୀବିତ ଏବଂ ଶକ୍ତିଶାଳୀ ପରମେଶ୍ୱର ସେ ଅଟନ୍ତି। କାରଣ ଏମାନେ ନିତ୍ୟ ପ୍ରାର୍ଥନା କରୁଥିଲେ। ଏମାନେ କଣ କରୁଥିଲେ? ନିତ୍ୟ ପ୍ରାର୍ଥନା କରୁଥିଲେ। ସେମାନେ ଚ୍ୟାଲେଞ୍ଜ କରୁଥିଲେ, ଯଦି ଅବା ଆପଣ ଆମମାନଙ୍କୁ କଣ କରିବେ, ଅଗ୍ନିକୁଣ୍ଡରେ ନିକ୍ଷିପ୍ତ କରିବେ, ଯଦି ଯେଉଁ ପରମେଶ୍ୱରଙ୍କର ସେବା ଆମେ ଯଦି କରୁଅଛୁ, ସେ ଯଦି ଆମକୁ ବଞ୍ଚାଇବେ ନାହିଁ। ଏପରି ଚ୍ୟାଲେଞ୍ଜ ଦେଲେ ରାଜାଙ୍କ ନିକଟରେ ଶଦ୍ରକ, ମୈଶକ, ଅବେଦନଗୋ। କିନ୍ତୁ ପରମେଶ୍ୱର ତାହା ହେବାକୁ ଦେଲେ ନାହିଁ। ସେମାନଙ୍କ ମଧ୍ୟରେ ପରମେଶ୍ୱର ଗମନାଗମନ କରି ସେମାନଙ୍କୁ ରକ୍ଷା କରିଥିଲେ। ହାଲେଲୁୟା, ପ୍ରେଜ ଲର୍ଡ। ପରମେଶ୍ୱରଙ୍କ ଧନ୍ୟବାଦ ହଉ, ପରମେଶ୍ୱର ଗୌରବ ନିତ୍ୟ ହୁଅନ୍ତୁ। ପ୍ରିୟ ପରମେଶ୍ୱରଙ୍କର ଦାସ ଦାସୀ, ପରମେଶ୍ୱରଙ୍କର ସେବକ ସେବିକା ମାନେ, ଆଜି ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ଅଶ୍ରୁ ଝରାଇବା, ସେଇ ଅଶ୍ରୁରେ ଏପରି ପ୍ରତିଫଳ ଅଛି, ଏପରି ଶକ୍ତି ଅଛି, ଯାହାକି ଆପଣଙ୍କର ପରିବାରର ଗଠନକୁ ପରିବର୍ତ୍ତନ କରିବ, ଯାହାକି ଆପଣମାନଙ୍କର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଗୋଟେ ଆଶୀର୍ବାଦର କାରଣ ହେବ, ଯାହାକି ଆପଣଙ୍କର ପୁତ୍ର ପୁତ୍ରୀମାନଙ୍କ ଜୀବନରେ ଗୋଟେ ଆଶୀର୍ବାଦର କାରଣ ହେବ, ଯାହାକି ଆପଣଙ୍କର ଶରୀରର ଯେଉଁ ଦୁର୍ବଳତା, ଯେଉଁ ରୋଗର ବିନାଶକାରୀ ଶୈତାନ, ସେ ଆପଣଙ୍କ ଜୀବନ ଠାରୁ, ଆପଣଙ୍କ ଶରୀର ଠାରୁ ତାହା ବାହାରିଯିବ। ହାଲେଲୁୟା। ଏପରି ଶକ୍ତିଶାଳୀ ପରମେଶ୍ୱର ସେ ଅଟନ୍ତି। କେତେବେଳେ ଏହି କାର୍ଯ୍ୟ କରିବେ? ଯେତେବେଳେ ଆପଣ ଏବଂ ମୁଁ ଅଶ୍ରୁ ଝରାଇବା। ଆଉ ଗୋଟେ ପଦ ଆମେ ଯେତେବେଳେ ପଢ଼ିବା, ଯିଶାଇୟ ପୁସ୍ତକ ତାର 25ର 8 ପଦର ଟିକେ ଆମେ ପଢ଼ିଦେବା। ଯିଶାଇୟ ପୁସ୍ତକ ତାର 25ର 8 ପଦ।
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏଇ କଥା କହିଅଛନ୍ତି।
Hallelujah, praise the Lord. ପ୍ରଭୁ ସଦା ପ୍ରଭୁ ସମସ୍ତଙ୍କ ମୁଖର ଲୋତକ ଜଳ ପୋଛି ଦେବେ ବୋଲି ବାକ୍ୟ କହେ ଆମମାନଙ୍କୁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆପଣ ଯେତେବେଳେ ଅଶ୍ରୁ ଝରାଇ ପରମେଶ୍ୱରଙ୍କ ନିକଟରେ କାନ୍ଦିବେ, ହେ ପ୍ରଭୁ, ମୋର ପରିସ୍ଥିତି ଏହା, ମୋର ପୁଅର ପରିସ୍ଥିତି ଏହା, ମୋର ଝିଅର ପରିସ୍ଥିତି ଏହା, ମୋର ସ୍ୱାମୀର ପରିସ୍ଥିତି ଏହା, ଏହି ଯେତେବେଳେ ଏହି ନିଷ୍ପତ୍ତି ନେବେ ଏବଂ ଏହି ଦୁଃଖକୁ ଦୂର କରିବା ପାଇଁ ଯେତେବେଳେ ଈଶ୍ୱରଙ୍କ ନିକଟରେ ଆଣ୍ଠୁ ପାତିବେ, ଏହି ଲୋତକରୁ ପୋଛି ଦେବା ପାଇଁ ଜଣେ ଅଛନ୍ତି, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ବିନା ଏଇ ଜଗତ ମଧ୍ୟରେ ବା ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ଯିଏକି ଏହି ଅଶ୍ରୁରୁ ଆପଣଙ୍କ ଜୀବନରେ ଏହି ଦୁଃଖରୁ ସୁଖ ଦେବା ପାଇଁ ସେ ଏକା ଜଣେ ପରମେଶ୍ୱର ଅଟନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଏପରି ପରମେଶ୍ୱର ସେ ଅଟନ୍ତି, ଯେଉଁ ପରମେଶ୍ୱର କି ଆପଣଙ୍କ ଜୀବନକୁ ଏବଂ ମୋର ଜୀବନକୁ, ଆପଣଙ୍କର ମାନଚିତ୍ରକୁ ଏବଂ ମୋର ମାନଚିତ୍ରକୁ ପରିବର୍ତ୍ତନ କରିଦେଇପାରନ୍ତି। କେତେବେଳେ ଏହି ସମସ୍ତ ବିଷୟ କରିବ ପ୍ରିୟମାନେ? ଯେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଯେତେବେଳେ ଈଶ୍ୱରଙ୍କ ପ୍ରାର୍ଥନା, ଅନେକ ପ୍ରକାର ପ୍ରାର୍ଥନା ଅଟେ, ପ୍ରାର୍ଥନା ଅନେକ ପ୍ରକାର ଶୈଳୀରେ ପ୍ରାର୍ଥନା କରାଯାଏ, କିନ୍ତୁ ଯେତେବେଳେ ଅଶ୍ରୁର ସହିତ, ଗୋଟେ ହୃଦୟ ଭାଙ୍ଗିବା ସହିତ ଯେତେବେଳେ ଆମେ ପ୍ରାର୍ଥନା କରିବା, ଭଙ୍ଗା ହୃଦୟର ସହିତ ଯେତେବେଳେ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରିବା, ସେହି ପ୍ରାର୍ଥନା ପରମେଶ୍ୱର ଶୁଣିଥାନ୍ତି। ହାଲେଲୁୟା। କାଲି ଜଣେ ମୋର ପରିବାରରେ ମୋର ଝିଅମାନଙ୍କୁ ପଚାରନ୍ତୁ, ମୋର ସ୍ତ୍ରୀକୁ ପଚାରନ୍ତୁ, କାଲି ଜଣେ ହାଇଦ୍ରାବାଦରୁ ଫୋନ୍ କରିଥିଲେ ଯେ ଯେତେବେଳେ ସେ କ୍ଷୀର ଟିକେ ପିଉଥିଲେ, ଗୋଟେ ଯୁବତୀ କ୍ଷୀର ଟିକେ ପିଉଥିବା ସମୟରେ ହଠାତ୍ ତାଙ୍କୁ ବାନ୍ତି ହେଲା।
ଏବଂ ବାନ୍ତି ହେଲା ଏବଂ ତାଙ୍କର ଚକ୍ଷୁରେ ଅନେକ ପ୍ରକାର, ତାଙ୍କର ଆଖିରେ ଅନେକ ପ୍ରକାର ଶୟତାନ ଗୁଡ଼ାକ ଦେଖାଗଲା। ସେମାନେ ସେ ଝିଅ ତାଙ୍କର ପରିବାରକୁ ଫୋନ କଲେ। ତାଙ୍କ ପରିବାର ଲୋକ ମୋତେ ଫୋନ କଲେ, କାରଣ ସେ ଝିଅ ପାଖରେ ମୋର ଫୋନ ନମ୍ବର ନଥିଲା। ସେମାନେ ଫୋନ କଲେ। ଫୋନ କଲା ସମୟରେ ତାଙ୍କର ସେହି ଝିଅର ଫୋନ ନମ୍ବର ମୋତେ ଦେଲେ। ଆଉ ମୁଁ ବହୁତ ନିରାଶର ସହିତ, ଗୋଟେ ଭରସାର ସହିତ, ଗୋଟେ ଆଶାର ସହିତ ପରମେଶ୍ୱରଙ୍କ ନିକଟରେ, କାରଣ ମୁଁ ଯାହାଙ୍କର ସେବା କରେ ସେ ଏହା ନିଶ୍ଚିନ୍ତ ଭାବରେ କରିବେ, ଏହି ଆଶା ଏବଂ ବିଶ୍ୱାସର ସହିତ ମୁଁ ପ୍ରାର୍ଥନା କଲି ସେ ଝିଅ ପାଇଁ। ଏବଂ ସକାଳେ ଯେତେବେଳେ ଏଠାକୁ ପ୍ରାର୍ଥନା ଆସିବା ପୂର୍ବରୁ ସେ ଝିଅକୁ ଫୋନ କଲି, ସେ ଝିଅ ଫୋନ ରିସିଭ୍ କଲା ନାହିଁ। ତାର ବାପାକୁ ଯେତେବେଳେ ଫୋନ କଲି, ତାର ବାପା କହିଲେ, କାଲି ଅପେକ୍ଷା ସେ ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ହେଇଛି। ହାଲେଲୁୟା। ଏହା ମୋର ଶକ୍ତି ନୁହଁ, ଏହା ଯାହାଙ୍କ ଠାରେ ଏହି ଶକ୍ତି ଅଛି, ସେହି ଶକ୍ତିଦାତା ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରିଅଛି ଏବଂ ସେ ମୋର ପ୍ରାର୍ଥନା ଶୁଣି ପରମେଶ୍ୱର ତା ଜୀବନରେ ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ଆଜି ଆପଣଙ୍କର ବି ପ୍ରାର୍ଥନା ଶୁଣିବେ, ଆପଣଙ୍କ ରୋଗକୁ ଦୂର କରିବେ। ଯୋଉ ଶୈତାନର ବନ୍ଦିତ୍ୱ ଅବସ୍ଥାରେ ଆପଣ ଶୈତାନ ରଖିଅଛି, ତାହାକୁ ମଧ୍ୟ ଦୂର କରିବେ। କେତେବେଳେ? ସମ୍ପୂର୍ଣ୍ଣ ହୃଦୟର ସହିତ। କେବଳ ଫର୍ମାଲିଟି ପାଇଁ ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ ନାହିଁ, ଫର୍ମାଲିଟି ପାଇଁ ଚର୍ଚ୍ଚକୁ ଆସନ୍ତୁ ନାହିଁ, ଫର୍ମାଲିଟି ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ ଏପରି ଉଦ୍ଦେଶ୍ୟ, ପ୍ରାର୍ଥନା କରନ୍ତୁ ଗୋଟେ ବିଷୟକୁ ହାସଲ କରିବା ପାଇଁ, ତେବେ ଯାଇକରି ଆପଣ ଆଶୀର୍ବାଦ ପାଇବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯାହାଙ୍କ ପାଇଁ ମୁଁ ପ୍ରାର୍ଥନା କଲି ରାତି 1ଟା 2ଟାରେ, ମୋତେ ଏମିତି ସମସ୍ୟା ହେଇଛି ବୋଲିକିରି ମୁଁ ଯାହାଙ୍କ ନିକଟରୁ ରାତି 1ଟାରେ ଆସି ଯାଇକରି ପ୍ରାର୍ଥନା କରିଛି, ଲିଟିଗୁଡ଼ାରୁ ହାତୀବନ୍ଧା ରାତି 1ଟାରେ ଯାଇ ପ୍ରାର୍ଥନା କରିଛି, ସେ ଆଜି ପୂଜା ଥାଳି ଧରି ଯାଉଅଛି। ନିରାଶ ହେଲି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ପରମେଶ୍ୱର ସେ ସମସ୍ତ ବିଷୟ ଆପଣଙ୍କ ଜୀବନରେ ହେବା ପାଇଁ ଦିଅନ୍ତୁ ନାହିଁ। ସତ୍ୟର ପରିବର୍ତ୍ତେ ଯିଏ ଅନ୍ୟ ଦେବତାର ପୂଜା କରେ, ତାର ଦୁଃଖ ବଢ଼ିଯିବ ବୋଲି ବାକ୍ୟ କହେ। ହାଲେଲୁୟା। ପରମେଶ୍ୱର ଏପରି ଉପାସକମାନଙ୍କୁ ଚାହୁଁଅଛନ୍ତି, ଯେଉଁମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରନ୍ତି। ହାଲେଲୁୟା। ଆପଣ ଏବଂ ମୁଁ କ'ଣ ପ୍ରସ୍ତୁତ ଅଟୁ କି? ଆପଣ ଏବଂ ମୁଁ ସେହି ଉଦ୍ଦେଶ୍ୟ, ସେହି ଆଶା ନେଇ ଆସୁଅଛି କି ସତ୍ୟ ଏବଂ ଆତ୍ମାରେ ମୁଁ ପରମେଶ୍ୱରଙ୍କର ଉପାସନା କରିବି? ତେଣୁକରି ମୁଁ କହିବା ପାଇଁ ଚାହେଁ ପୁଣି ଥରେ, କେବଳ ଫର୍ମାଲିଟି ବ୍ୟବହାର କରନ୍ତୁ ନାହିଁ, ସତ୍ୟତା ଭାବରେ ଈଶ୍ୱରଙ୍କ ନିକଟରେ ଲାଗି ରୁହନ୍ତୁ। ପରମେଶ୍ୱର ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କଲେ। ଯେଉଁ ପରମେଶ୍ୱର ଅଗ୍ନିକୁଣ୍ଡରୁ ଶଦ୍ରକ, ମୈଶକ, ଅବେଦନଗୋକୁ ବଞ୍ଚାଇଲେ, ଯେଉଁ ପରମେଶ୍ୱର ସିଂହ ଗର୍ତ୍ତରୁ ଦାନିଏଲକୁ ରକ୍ଷା କଲେ, ସେହି ପରମେଶ୍ୱର ଆଜି ଆପଣଙ୍କ ଜୀବନ ମଧ୍ୟ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କେବଳ ସମର୍ପିତ ଜୀବନ ଦିଅନ୍ତୁ, ସମର୍ପିତ ହୁଅନ୍ତୁ ସମ୍ପୂର୍ଣ୍ଣ ଭାବରେ। Dedicate your life. ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରନ୍ତୁ। ଦେଖିବେ ପରମେଶ୍ୱର କିପରି ପରିବର୍ତ୍ତନ କରିବେ, କିପରି ଆଶୀର୍ବାଦ କରିବେ ଦେଖିବେ। ଆଶୀର୍ବାଦ ପାଇବା ଏତେ ସହଜ ନୁହେଁ। ଆଶୀର୍ବାଦ ପାଇବା ପାଇଁ ଶଦ୍ରକ, ମୈଶକ, ଅବେଦନଗୋ ଆଣ୍ଠୁ ମାଡ଼ିଥିଲେ, ଦାନିଏଲ ଆଣ୍ଠୁ ମାଡ଼ିଥିଲା, ତେବେ ତାଙ୍କ ଜୀବନରେ ଆଶୀର୍ବାଦର ପ୍ରାପ୍ତ ହେଇଥିଲା। ହାଲେଲୁୟା। ଆଜି ଆପଣଙ୍କୁ ମଧ୍ୟ ଏବଂ ମୋତେ ମଧ୍ୟ ତାହା ଦେବା ପାଇଁ ଚାହାନ୍ତି। ସେ ତାଙ୍କଠାରେ ପରିବର୍ତ୍ତନ ନାହିଁ। ସେଦିନ ବାର୍ଟିମୟ ଅନ୍ଧ ମଧ୍ୟ ଚିତ୍କାର କରିଥିଲା, "ହେ ଦାଉଦ ସନ୍ତାନଙ୍କ ଯୀଶୁ, ମୋତେ ଦୟାକର।" ଅଶ୍ରୁ ଝରାଇଥିଲା। ତାର ପ୍ରାର୍ଥନା ପରମେଶ୍ୱର ଶୁଣିଲେ ଏବଂ ତାଙ୍କର ଆଖିକୁ ଫିଟାଇ ଦେଇଥିଲେ। ଆଜି ଆପଣଙ୍କର ଦୁଃଖକୁ ଦୂର କରିବେ, ଆପଣଙ୍କର ସମସ୍ୟାକୁ ଦୂର କରିବେ। କେବଳ ପରମେଶ୍ୱରଙ୍କ ନିକଟରେ ଲାଗି ରୁହନ୍ତୁ ଏବଂ ଅଶ୍ରୁ ଝଡ଼ାନ୍ତୁ। ପରମେଶ୍ୱର ଆପଣଙ୍କ ଜୀବନରେ ଆଶୀର୍ବାଦ କରିବେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଶୁଣିଥିବା ବ୍ୟକ୍ତି କୁହନ୍ତୁ ହାଲେଲୁୟା। ପରମେଶ୍ୱରଙ୍କ ଧନ୍ୟବାଦ ହଉ, ସମସ୍ତେ ଶୁଣିଅଛନ୍ତି ଆଉ ପରମେଶ୍ୱର ସମସ୍ତଙ୍କର କର୍ଣ୍ଣକୁ ଉନ୍ମୁକ୍ତ ନିଶ୍ଚିନ୍ତ ଭାବରେ ଏହି ବାକ୍ୟ ଦେବା ସମୟରେ, ଶୁଣିବା ସମୟରେ ଖୋଲିଥିଲେ। ଏଣୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
Praise the Lord. Hallelujah. Thank you. Praise the Lord, Baba. Hallelujah. ପ୍ରଭୁଙ୍କ ଧନ୍ୟବାଦ। ଆଉ ଉତ୍ତମ ଭାବରେ ଆମେ ଆଜିର ବାକ୍ୟ ଆମେ ଶୁଣିଥିଲୁ। ଆଉ ବିଶେଷ କରି ଆମେ ପାଳକ ମହାଶୟଙ୍କୁ ଆମେ ଧନ୍ୟବାଦ ଦେବା ଯେ ପ୍ରାର୍ଥନାର ଶକ୍ତି କ'ଣ? ପ୍ରାର୍ଥନାର ଶକ୍ତି, ଅଶ୍ରୁ ସହିତ ଯେଉଁମାନେ, କ୍ରନ୍ଦନ ସହିତ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ଜୀବନରେ ଆଶୀର୍ବାଦ ଆସିଥାଏ। The power of prayer. ପ୍ରାର୍ଥନାର ଶକ୍ତି କ'ଣ କରିଥାଏ? ମନୁଷ୍ୟକୁ ପରିବର୍ତ୍ତନ କରିଦେଇଥାଏ। ଆମ ଜୀବନର ଯେକୌଣସି ଦୁଃଖ ଦର୍ଦ ଯାହା ବି ଥାଉ ନା କାହିଁକି, ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ସବୁ ବିଷୟ ସମାଧାନ ହେବ। ଆମେ ପ୍ରାର୍ଥନା ପାଇଁ ଆସିଛୁ। ହାଲେଲୁୟା। ଆମେ କାହିଁକି ଲାଗି ଆସିଛୁ? ପ୍ରାର୍ଥନା ପାଇଁ। ଆଉ ଅନେକ ଉଦାହରଣ ସେ ଦେଇଥିଲେ।
ରାଜା ହିଜକିୟ ପ୍ରାର୍ଥନା କଲେ ଆଉ ସେ ତାଙ୍କର 15 ବର୍ଷ ଆୟୁକୁ ସେ ବୃଦ୍ଧି କରିଥିଲେ। ଦାନିଏଲ ପ୍ରାର୍ଥନା କଲେ, ସିଂହ ଗାତରୁ ସେ ଉଦ୍ଧାର ପାଇଲେ। ଶଦ୍ରକ, ମେଷକ, ଅବେଦନଗୋ ପ୍ରାର୍ଥନା କଲେ, ଅଗ୍ନିକୁଣ୍ଡରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। Because of our God is the powerful God. ଆମମାନଙ୍କର ପ୍ରଭୁ ସବୁଠାରୁ ବଡ଼ ପ୍ରଭୁ ଅଟନ୍ତି। ହାଲେଲୁୟା। ସବୁ ପ୍ରଭୁ, ସବୁ ଦେବତାମାନଙ୍କ ଠାରୁ, ପ୍ରଭୁମାନଙ୍କ ଠାରୁ ଅନ୍ୟ ପ୍ରଭୁ ଅନ୍ୟତମ ପ୍ରଭୁ ଅଟନ୍ତି, କାରଣ ସେ ମୃତ୍ୟୁଞ୍ଜୟୀ ପ୍ରଭୁ ଅଟନ୍ତି। ହାଲେଲୁୟା। ସେ ମୃତ୍ୟୁକୁ ଜୟ କରିଥିବା କାରଣରୁ ତାଙ୍କର ଏଇ ନାମ କ'ଣ ଦିଆଯାଇଛି? ମୃତ୍ୟୁଞ୍ଜୟୀ ବୋଲିକି କୁହାଯାଇଛି। ସେ ମୃତ୍ୟୁକୁ ଜୟ କଲେ, ରୋଗକୁ ଦୂର କଲେ, ସମସ୍ୟାକୁ ସମାଧାନ କଲେ। ଅର୍ଥାତ୍ ମୃତ୍ୟୁମାନଙ୍କୁ ସେ ମଣିଷ, ମରିଯାଇଥିବା ମଣିଷ, 4 ଦିନର ମଢ଼କୁ ସେ କ'ଣ କଲେ? ଜୀବନ ଦେଇଥିଲେ। ଆଉ ସେଇ ପ୍ରଭୁଙ୍କ ନିକଟରେ ଆମେ କ'ଣ କରୁଛୁ ଆଜି? ପ୍ରାର୍ଥନା କରୁଛୁ। କିନ୍ତୁ ବାଇବଲ ଗୋଟେ ବିଷୟ କହେ, ବାଇବଲ ଗୋଟେ ବିଷୟ କହେ, ଯେତେବେଳେ ଆମେମାନେ ପାଠ ପଢ଼ିଥାଉଁ, ଆମମାନଙ୍କର ଲୋକମାନଙ୍କର ବିଷୟରେ ଲେଖାଯାଏ ଯେ ଯିରିମିୟ ପୁସ୍ତକ ତାର 4 ଅଧ୍ୟାୟ 14 ପଦରେ ଲେଖାଯାଏ। ଯିରିମିୟ ପୁସ୍ତକ 4 ଅଧ୍ୟାୟ ତାର 14 ପଦ ଟିକେ ଦୟାକରି ଟିକେ ପଢ଼ନ୍ତୁ, ତାପରେ ଆମେ ଆଗକୁ ଯିବା ଶୀଘ୍ର। ଯିରିମିୟ 4 ଅଧ୍ୟାୟ ତାର 14 ପଦ, ଯାହାକୁ ମିଳେ ତାକୁ ଜଲ୍ଦି ଟିକେ ପଢ଼ିଦିଅ।
ଯିରୂଶାଲମ ଉଦ୍ଧାର ପାଇବା ନିମନ୍ତେ ଦୁଷ୍ଟତାରୁ ଆପଣା
ହେ ଯିରୂଶାଲମ, ଉଦ୍ଧାର ପାଇବା ନିମନ୍ତେ
ଦୁଷ୍ଟତାରୁ ଆପଣା ହୃଦୟ ଧୁଅ।
ଦୁଷ୍ଟତାରୁ ଆପଣା ହୃଦୟ ଧୁଅ। ହାଲେଲୁୟା। ହେ ଲୋକମାନେ, ତୁମେ ଯଦି ଉଦ୍ଧାର ପାଇବା ପାଇଁ ଯଦି ଇଚ୍ଛା କରୁଛ, ତାହେଲେ ତୁମେ କ'ଣ କର? ନିଜର ହୃଦୟକୁ ତୁମେ ଧୋଇ ଦିଅ। ତୁମେ ହୃଦୟକୁ ଧୋଇ ଦିଅ। ତୁମର ହୃଦୟରେ କଳଙ୍କ ଅଛି, ତୁମ ହୃଦୟ ମଧ୍ୟରେ ଆମ ପାଇଁ ପ୍ରେମ ନାହିଁ, ଆମ ପାଇଁ ସ୍ଥାନ ନାହିଁ। ଯଦି ମୋର ନାଁ ଯଦି ତୁମ ହୃଦୟରେ ରହିବ, ତାହେଲେ କ'ଣ ହେବ? ତୁମ ରୋଗ ତୁମ ଠାରୁ ଦୂର ହେବ। ଆଜି ଆମ ଲୋକମାନେ କହୁଛନ୍ତି ଆମର ଦେବତା ବଡ଼ ଦେବତା ବୋଲିକରି। ବାଇବଲ କହୁଛି, ତାର ଯିରିମିୟ 2 ଅଧ୍ୟାୟ 28 ପଦରେ ଲେଖା ଅଛି। ଯିରିମିୟ ପୁସ୍ତକ 2 ଅଧ୍ୟାୟ ତାର 28 ପଦ ଆମମାନଙ୍କୁ କହେ। ଯିରିମିୟ 2ର ତାର 28 କହୁଛି,
ମାତ୍ର ତୁମ୍ଭେ ନିଜ ପାଇଁ ଯେଉଁ ଦେବତାମାନଙ୍କୁ
ମାତ୍ର ତୁମେ ନିଜ ପାଇଁ ଯେଉଁ ଦେବତା ମାନଙ୍କୁ ନିର୍ମାଣ କରିଅଛ, ସେମାନେ କୁଆଡ଼େ ଗଲେ?
ନିର୍ମାଣ କରିଅଛ, ସେମାନେ କାହାନ୍ତି? ସେମାନେ ଉଠନ୍ତୁ।
ସେମାନେ ଉଠନ୍ତୁ।
ଯେବେ ପାରନ୍ତି।
ଯେବେ ପାରନ୍ତି।
ତେବେ ତୁମ୍ଭ ବିପଦ ସମୟରେ
ତେବେ ତୁମ ବିପଦରୁ ତୁମକୁ ଉଦ୍ଧାର କରନ୍ତୁ।
ତୁମ୍ଭକୁ ଉଦ୍ଧାର କରନ୍ତୁ।
ପ୍ରଶ୍ନ ଉଠୁଛି, ଆଜି ଆମ ଲୋକମାନେ ଜାଣିନାହାନ୍ତି। ଆମେ ନିଜେ ଦେବତା ନିର୍ମାଣ କରୁଛୁ, ନିଜେ ମୂର୍ତ୍ତି ବନୁଛୁ ଆଉ କହୁଛୁ, ପ୍ରଭୁ ମୋତେ ଉଦ୍ଧାର କର। ଆରେ, ମୂର୍ଖତାର ମନକୁ ଆମମାନଙ୍କୁ ଦୂର କରିବାକୁ ପଡ଼ିବ। ଦେବତା ମୂର୍ତ୍ତି ନୁହନ୍ତି, ଆମର ପ୍ରଭୁ ହେଉଛନ୍ତି ଜୀବନ୍ତ ପରମେଶ୍ୱର। ହାଲେଲୁୟା। ଯେଉଁ ମନୁଷ୍ୟ ମୂର୍ତ୍ତି ନିର୍ମାଣ କରେ ଆଉ ସେଇ ମନୁଷ୍ୟ ତାଠାରେ ଯାଇକରି କ'ଣ କରୁଛି? ଦଣ୍ଡବତ କରୁଛି ବୋଇଲେ ଭାବି ଦେଖନ୍ତୁ। ଯଦି ବା ସେ ମନା ଯେନ୍ ତିଆରି କରୁଛେ, ତାକେ ଜୁହାର କଲେ ଜୁହାର ବୋଲିକରି ଶୁଣବା, ଆଉ ମୂର୍ତ୍ତିକୁ ଯେତେ ମୁଣ୍ଡ ପିଟଲେ ବି ସେ ଶୁଣବ ନାହିଁ। ସେଟା ମୂର୍ତ୍ତି, ସେ ପଥର ଦ୍ୱାରା, ମାଟି ଦ୍ୱାରା, ସୁନା ଦ୍ୱାରା, ରୂପା ଦ୍ୱାରା ନବୁକଦନେସର ମୂର୍ତ୍ତି ତିଆରି କଲେ। କେତେ କେତେ ହାତ ଥିଲା? 60 ହାତ। କାହିଁକି ବନେଇଥିଲା? ସୁନାରେ। ସୁନାର ମୂର୍ତ୍ତି 60 ହାତ ବାଇବଲରେ ଲେଖାଯାଇଛି। ପଢ଼ନ୍ତୁ ଟିକେ, ଦାନିଏଲ ତାର 3 ଅଧ୍ୟାୟ ତାର 1 ପଦରେ ଲେଖାଯାଇଛି। ଦାନିଏଲ ପୁସ୍ତକ 3 ଅଧ୍ୟାୟ ତାର 1 ପଦରେ ଲେଖାଯାଏ।
ରାଜା ନବୁକଦନେଜର
ରାଜା ନବୁକଦନେଜର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣ ମନ୍ଦିର, ସୁବର୍ଣ୍ଣ ପ୍ରତିମା ନିର୍ମାଣ କଲା।
60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣ ପ୍ରତିମା ନିର୍ମାଣ ପ୍ରତିମା ନିର୍ମାଣ
ତାହା ଦରା ନାମକ ଏକ ଜାଗାରେ ରଖିଲା ଆଉ ଲୋକମାନଙ୍କୁ କହିଲା, ତୁମେ ଯଦି ଏ ମୂର୍ତ୍ତିକୁ ଯଦି ଦଣ୍ଡବତ କରିବ, ତାହେଲେ ତମେ ଉଦ୍ଧାର ପାଇବ। ଯଦି ଦଣ୍ଡବତ ନାଇଁ କରବ, ଯଦି ତମେ ଜୁହାର ନାଇଁ କରବ, ତାହେଲେ ତମର ପାଇଁ କାଁଟା ହେବା, ଅଗ୍ନିରେ ତୁମକେ ପୋଡ଼ି ଦେବା ବୋଲି କହିଲେ। ଆଉ ଏଥିରେ ତିନି ଜଣ ଲୋକ ଥିଲେ, ଯେନ୍ମାନେ କି ମୂର୍ତ୍ତି ତ ମାନେ ବନାଲା ମୂର୍ତ୍ତି, ଇ ମୂର୍ତ୍ତି ତ ତୁଇ ବନିଛୁ ରାଜା, ସୁନା ରୂପାରେ ବନେଇଛୁ ରାଜା, ତୋର ମୂର୍ତ୍ତିକେ ଆମେ ଜୁହାର କଲେ କାଁଟା ମିଲବା ଆମକେ? ଲୋକମାନେ କହିଲେ, ଇମାନେ ଏକା ତିନି ଲୋକ ଅଛନ୍ ଜ୍ଞାନୀ କେ, ଆମେ ଏତ୍କି ଲୋକ ଅଛୁ, ସବୁ ଆମେ ମୂର୍ଖ କେ ବୋଲିକରି କହିଲେ। ଆର୍ ଲୋକମାନେ ତାକୁ ପରିହାସ କଲେ, ଥଟ୍ଟା କଲେ। ଆଜି ଯେନ୍ତା ଲୋକମାନେ କହେସନ୍, ରେ ଆମର ଏତ୍କି 33 କୋଟି ଦେବତା ଅଛେ, ଆମର ଏତ୍କି ଭଗବାନ ମାନେ ଅଛେ, ତାକେ ପ୍ରାର୍ଥନା କଲେ ନେଇ ହୁଏ ଯେ ତୁମେ ଯୀଶୁ ଲଗେ ଯାଉଛ, ଲୋକମାନେ କହେସନ୍। କିନ୍ତୁ 33 କୋଟିରୁ ଗୋଟେ ଲୋକ ଅଛି। ହାଲେଲୁୟା। ସେ ହେଉଛି ଗୋଟେ ଈଶ୍ୱର, ସେ ଏକ ଈଶ୍ୱର, ଆଉ ତାର ଛଡ଼ା କୌଣସି ଈଶ୍ୱର ନାହାନ୍ତି। କାରଣ ସେ ମୃତ୍ୟୁଞ୍ଜୟୀ ଅଟନ୍ତି, ସେ ମରିକରି ଜି ଉଠିଛନ୍ତି। କାଏଁଥିର୍ ଲାଗି ମରିକରି ଜି ଉଠିଲେ? ଆମର ଜୀବନ ଦେବାର ଲାଗି ଆମକୁ ସୃଷ୍ଟି କରିଛନ୍ତି। ଆମେ ଯେତେବେଳେ ବିପଥଗାମୀ ହେଇଯାଏସୁଁ, ଗୋଟେ ମା ଆଉ ଗୋଟେ ବାପା ଯଦି ନିଜର ପୁଅ ଝିଅ ଯଦି ଦୂରକେ ଚାଲି ଯାଏସନ୍, ତାହେଲେ ଅକାମରେ ମାନେ ଜଡ଼ିତ ହେସନ୍ ବହୁତ। ମା ବୁଆର କଥା ଯଦି ନି ମାନଲେ ମା ବୁଆ କାଏଁ କରସନ୍? କାନ୍ଦସନ୍, ପ୍ରଭୁ ଲୋକେ ପ୍ରାର୍ଥନା କରସନ୍, କହେସନ୍, ମୋର୍ ଟୁକିଲ କେନ୍ତା ଏମିତି ହେଇଯାଉଛେ, ମୋର୍ ଟୁକିଲ ତ ଏମିତି ନି ହେଇତି, ମୁଇଁ ଯେତେବେଲେ ପାଇଲି ମୋର୍ ଟୁକିଲ ବଢ଼ିଆ ଥିଲା, ମୋର୍ ପୁଅ ବଢ଼ିଆ ଥିଲା, ମୋର୍ ଲୋକମାନେ ବଢ଼ିଆ ଥିଲେ, ଆଜ୍ କାଏଁ କାଜେ ଏମିତି ହେଇଗଲେ? ଆମେ ପୂଜା ପାଠ କରି ଯାଏସୁଁ। କିନ୍ତୁ ତଦ୍ରୂପ ପରମେଶ୍ୱର ମଧ୍ୟ ଆମକେ ସୁନ୍ଦରା କରି ବନେଇଛନ୍ତି। ହାଲେଲୁୟା।
ହାଲେଲୁୟା।
ପାପରେ ଆମକେ ନେଇ ବନି ପରମେଶ୍ୱର ଆମମାନଙ୍କୁ ଧାର୍ମିକତାରେ, ଉତ୍ତମତାରେ, ପବିତ୍ରତାରେ ଏବଂ ତାଙ୍କର ଐଶ୍ୱର୍ଯ୍ୟରେ, ତାଙ୍କର ସମାନରେ ଆମମାନଙ୍କୁ ବନାଲେ। ଆଉ ପରମେଶ୍ୱର ପବିତ୍ର ହେବାରୁ ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ପବିତ୍ର କରିବା ପାଇଁ। Praise Lord. Bible କହୁଛି, ଯେତେବେଳେ ପରମେଶ୍ୱର ତାଙ୍କର ଲୋକମାନଙ୍କ ନିକଟରେ ଗୋଟେ ନେତାକୁ ବାଛିଲେ, ଆଉ ସେ ନେତା ହେଉଥିଲେ କିଏ? ମୋଶା। ଇସ୍ରାଏଲ ଲୋକମାନଙ୍କୁ କହିଲେ, ଆମର ନେତା, ଆମର ଜଣେ ପାଳକ ଅଛି, ସେ ହେଉଛନ୍ତି ମୋଶା। ଆଉ ମୋଶା ପରମେଶ୍ୱରଙ୍କର ଅର୍ଥାତ୍ ସହିତ କଥା ହେଉଥିଲେ, ପରମେଶ୍ୱର ମୋଶାଙ୍କ ସହିତ କଥା ହେଉଥିଲେ। ବାଇବଲରେ ଲେଖା ଅଛି, ଲୋକମାନେ ଯେତେବେଳେ ଚତୁର୍ଦିଗରେ 6 ଲକ୍ଷ ଲୋକ ଥିଲେ ସେହି ସମୟରେ ମୋଶାଙ୍କ ନିକଟରେ, ଆଉ ମୋଶାଙ୍କୁ କହିଲେ ପରମେଶ୍ୱର, ହେ ମୋଶା, ଲେବୀୟ ପୁସ୍ତକ ତାର 19 ଅଧ୍ୟାୟ 1 ଏବଂ 2 ପଦରେ ଲେଖାଯାଇଛି। ଲେବୀୟ ପୁସ୍ତକ 19 ଅଧ୍ୟାୟ ତାର 1 ଏବଂ 2 ପଦରେ ମୋଶାଙ୍କୁ ପରମେଶ୍ୱର କହିଲେ। ପରମେଶ୍ୱର ମୋଶାଙ୍କୁ କଣ କହୁଛନ୍ତି ଟିକେ ପଢିବା।
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ,
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲର ସନ୍ତାନ ଗଣକୁ କୁହ,
ଇସ୍ରାଏଲ ସନ୍ତାନଗଣ, ତୁମେମାନେ ପବିତ୍ର ହେବ,
ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ପବିତ୍ର ଅଟୁ।
କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କ
ହାଲେଲୁୟା। ପରମେଶ୍ୱରଙ୍କୁ କହିଲେ, ଅର୍ଥାତ୍ ମୋଶାଙ୍କୁ ପରମେଶ୍ୱର କହିଲେ, ମୋଶା, ଯେଉଁ ଲୋକ ତୁମ ଚତୁର୍ଦିଗରେ ଅଛନ୍ତି, ଯେଉଁ ଲୋକମାନେ ତୁମ ସଙ୍ଗରେ ଅଛନ୍ତି, ଯାହାର ନେତୃତ୍ୱ ନେବା ପାଇଁ ଆମେ ତୁମକୁ ଅଧିକାର ଦେଇଅଛୁ, ଏଇ ଲୋକମାନେ ଆମ ବିରୁଦ୍ଧରେ ପାପର ଜୀବନ କାଟୁଅଛନ୍ତି, ଆମମାନଙ୍କୁ ଚିହ୍ନି ନାହାନ୍ତି। ଏମାନଙ୍କୁ ତୁମେ କ'ଣ କର? ଏମାନଙ୍କୁ ତୁମେ କୁହ, ଏମାନେ ଯେପରି ପବିତ୍ର ହେବେ, ଯଦ୍ୱାରା କି ଆମେ ପବିତ୍ର ଅଟୁ। Praise the Lord. ପରମେଶ୍ୱର ଚାହାନ୍ତି ଆମମାନଙ୍କ ହୃଦୟରେ ପବିତ୍ରତା ଆସୁ, ଆମ ଜୀବନରେ କଳଙ୍କ ଦୂର ହଉ, ଆମମାନଙ୍କର ଜୀବନରେ ଆଶୀର୍ବାଦ ଆସୁ। ଆମେ ଯାହା ମାଗିବୁ ତାହା ପରମେଶ୍ୱର କହିବେ। ଏଣୁ ପରମେଶ୍ୱର ଗୋଟେ ବିଷୟ କହନ୍ତି, ଯିରିମିୟ ପୁସ୍ତକ ତାର 4 ଅଧ୍ୟାୟ,
କାରଣ ଅଜ୍ଞାନ।
4 ଅଧ୍ୟାୟ 22 ପଦ। ହଁ।
କାରଣ ଆମ୍ଭର ଲୋକମାନେ
କାରଣ ଆମ୍ଭର ଲୋକମାନେ ଅଜ୍ଞାନ।
ସେମାନେ ଆମ୍ଭକୁ ଚିହ୍ନନ୍ତି ନାହିଁ।
ସେମାନେ ଆମ୍ଭଙ୍କୁ ଚିହ୍ନନ୍ତି ନାହିଁ।
ସେମାନେ ନିର୍ବୋଧ ବାଳକ।
ସେମାନେ ନିର୍ବୋଧ ବାଳକ।
ସେମାନଙ୍କର କିଛି ବିବେଚନା ନାହିଁ।
ସେମାନଙ୍କର କିଛି ବିବେଚନା ନାହିଁ।
ସେମାନେ କୁକର୍ମ କରିବାକୁ
ସେମାନେ କୁକର୍ମ କରିବାକୁ ପଟୁ।
ପଟୁ। ମାତ୍ର ସୁକର୍ମ କରିବାକୁ
ମାତ୍ର ସୁକର୍ମ କରିବାକୁ ସେମାନଙ୍କର କିଛି ଜ୍ଞାନ ନାହିଁ।
ସେମାନଙ୍କର କିଛି ଜ୍ଞାନ ନାହିଁ।
ହାଲେଲୁୟା। ଆମର ଲୋକମାନେ କଣ ଅଟନ୍ତି? ନିର୍ବୋଧ ବୋଲି ବାଇବଲ ପ୍ରକାଶ କରୁଛି। ଆମର ଲୋକମାନେ ନିର୍ବୋଧ, ଅଜ୍ଞାନୀ। କାରଣ ସତ୍ୟ ପରମେଶ୍ୱରଙ୍କର ବଦଳେ ଅସତ୍ୟ ପରମେଶ୍ୱରଙ୍କୁ, ମୂର୍ତ୍ତିକୁ ସେମାନେ ପୂଜା କରି ପ୍ରଭୁ ବୋଲି ଡାକନ୍ତି। ପ୍ରିୟ ମଣ୍ଡଳୀ, ମୁଁ ନିବେଦନ କରୁଛି, ତେଣୁକରି ବାଇବଲ ଗୋଟେ ବିଷୟ କହୁଛି, ଯେତେବେଳେ ଆମେ ପାଠ ପଢ଼ୁଛୁ ଯେ ପରମେଶ୍ୱର କହିଛନ୍ତି, ଯେତେବେଳେ ତମେ ତ ଦେବତା ନିର୍ମାଣ କରୁଛ, ତମର ଦେବତାକୁ ତମେ ପଚରା ତ କି ନାଇଁ, ଏ ରୋଗ କେମିତି ନ ଆସିଲା, କାଇଁ କାଜେ ରୋଗ ଆସିଲା, କାଇଁ କାଜେ ତୁଇ ବନେ କରିଦେ ବୋଲିକିରି? ସେ ନାଇଁ କରିପାରେ। ବାଇବଲ ପ୍ରମାଣ କରୁଛେ ଯେ ସେ ନାଇଁ କରିପାରେ, କାରଣ ଆମ ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ହାଲେଲୁୟା। ପରମେଶ୍ୱର ପାପକୁ ସେ ଘୃଣା କରନ୍ତି ଆଉ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଇଚ୍ଛା କରନ୍ତି। ବାଇବଲ ପ୍ରକାଶ କରୁଛି। ତାପରେ ଯେତେବେଳେ ଆମେ ଦେଖୁଛୁ ଆଉ ଯିରିମିୟା ପୁସ୍ତକ ତାର 21 ଅଧ୍ୟାୟ 8 ପଦରେ ଲେଖାଯାଏ, 21 ଅଧ୍ୟାୟ ତାର 8 ପଦ।
ପୁଣି ତୁମେ ଏହି ଲୋକମାନଙ୍କୁ କହିବ,
ତୁମେ ଏହି ଲୋକମାନଙ୍କୁ କହିବ,
ସଦାପ୍ରଭୁ ଏହି କଥା କହନ୍ତି,
ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମମାନଙ୍କର ସମ୍ମୁଖରେ ଜୀବନର ପଥ ଓ ମୃତ୍ୟୁର ପଥ ରଖିଅଛୁ।
ଦେଖ, ଆମ୍ଭେ ତୁମମାନଙ୍କ ସମ୍ମୁଖରେ ଜୀବନର ପଥ ଓ ମୃତ୍ୟୁର ପଥ ରଖିଅଛୁ।
ଦୁଇ ଭିତରୁ ତମେ କାହାକୁ ପସନ୍ଦ କରିବ? ପରମେଶ୍ୱର କହୁଛନ୍ତି, ଦେଖ, ଆମେ ଦୁଇଟା ବାଟ ରଖିଅଛୁ, ଦୁଇଟା ପଥ ରଖିଅଛୁ, ଦୁଇଟା ଜାଗା ରଖିଅଛୁ। ଗୋଟିଏ ହଉଛି ମୃତ୍ୟୁର ଜାଗା ଆର୍ ଗୋଟିଏ ହଉଛି ଆଉ ଗୋଟେ କଣ ଜାଗା? ଜୀବନର ଜାଗା। Praise Lord. ମୃତ୍ୟୁର ପଥ ଗୋଟେ ଅଛି ଆଉ ଜୀବନର ପଥ ଗୋଟେ ଅଛି। ପ୍ରିୟ ମଣ୍ଡଳୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ଜଗତରେ ଦୁଇଟା ପଥରେ ସବୁଠାରୁ ଅଧିକ ଲୋକମାନେ କେନ ଯାଏସନ୍ ଦେଖିଛ? ଆଁ ଗୋରସ ପିଅ ବେଲେ ଲୋକ ନେଇ ପିଅନ୍, ଆମକେ ଜୀର୍ଣ୍ଣ ନେଇ ହେ ବଲବେ। ମଦ ପିଇବା ବେଲେ, ମଦ ଭାଟି ଯିବେ ବେଲେ ହଜାର ଲୋକ ଲାଇନ୍ ଲାଗିଥିବେ। ସେଟା ମୃତ୍ୟୁର ପଥ। ସେଟା ପିଇଲେ ବେଲେ ଲୋକମାନେ ରୋଗରେ ହେବେ, ଦୁଃଖରେ ପଡ଼ବେ, ଅଶାନ୍ତି ଆସବା, ଘରେ ଗଣ୍ଡଗୋଳ ହେବେ, କିନ୍ତୁ ଲୋକ ନାଇଁ ଜାନବା। ଧୁଇଆ ବିଡ଼ି ନାଇଁ ଖାଅ ବେଲେ ଲୋକମାନେ ସବୁ ବିଡ଼ି ପାନରେ ସବୁ ଲାଗିଛନ୍ତି। ସେଟା ହଉଛି ମୃତ୍ୟୁର ପଥ। ଯେନ୍ କାମ ପ୍ରଭୁ କହିଛନ୍ତି ଏଇଟା କଲେ ବେଲେ ତୁମର ଅଭାବ ହେବା ବେଲେ ସେ କାମ ଲୋକମାନେ ସିନେମା ବେଲେ ଜାଣିଛ? ହଁ, ସିନେମା ବେଲେ କେନ୍ ଜାଣିଛ? ସିନ୍ ବେଲେ କାଁଟା? ହଁ, SIN, sin. Sin ବେଲେ ପାପ, ଆର୍ ମା ବେଲେ ମା। ପାପର ମା କେ ଲୋକ ଦେଖି ଯିବାର ଲାଗି, ମାତ୍ର ଧର୍ମର ମା କେ ଦେଖ ବେଲେ କେ ନାଇଁ ଦେଖ। ସିନେମା ବୋଲିକରି ଯେତେବେଳେ କହିବେ, ସିନେମା ଦେଖବାର ଲୋକ ଗଦା, ଆର୍ ଲୋକର ଜାଗା ବି ନେଇ ହେ। ଟଙ୍କା ଦି କରି ଟଙ୍କା ସରଲା, 2 ଘଣ୍ଟା ଦେଖିଲେ ଆଖି ପୁଚି ପୁଚି କରି କାନ୍ଦି କାନ୍ଦି କରି ବାହାରବେ, ଧୁମଡ଼ି ଧୁମଡ଼ି କରି ବାହାରବେ। ଘରକେ ଗଲେ କାଁଟା ହେବା? ଟଙ୍କା ମିଲବା? ଗୋଟେ ଦିନର କାମ ତି ଯେନ୍ କାମ କରୁବେ ସେମାନେ ମାସ ଗୋଟେ ସେଟା ଶୋଇସ ନେଇ ଶୋଇ ହେ ଭଲ କରି। ସିନେମା ବେଲେ ପାପର ମା ସେମାନଙ୍କ ଜୋକଡ଼ି ଦେବା। ଆଜି ସିନେମା ଦେଖିକରି ଲୋକମାନେ ବନ୍ଧୁକ ଧରଲେ ଚାଲବାର ଲୋକକେ ମାରି ଦଉଛନ୍। ଆଜି ସିନେମା ଦେଖିକରି ଲୋକମାନେ ଟୋଟି ଆଲଟୁଛନ୍। ସିନେମା ଦେଖିକରି ଟୁକିଲମାନକେ ପିଲାମାନକେ ହରଣ କରି ନେଇ ଯାଉଛନ୍। ସେଟା ପାପର ମା, ଧର୍ମର ମା ନୁହଁ। କିନ୍ତୁ ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛେ, ପ୍ରଭୁ ପ୍ରତି ଭୟ କରନ୍ତୁ। ଜଣେ ପ୍ରଭୁ ଅଛନ୍ତି ଯେ ପରମେଶ୍ୱର, ସତ୍ୟ ପରମେଶ୍ୱର, ସବୁ ଅଧର୍ମକେ କ୍ଷମା କରବାର ଲାଗି ପରମେଶ୍ୱର ଚାହାନ୍ତି। ଯିଶାଇୟ ପୁସ୍ତକରେ ଲେଖାଯାଇଛି, ଯିଶାଇୟ ପୁସ୍ତକ 1 ଅଧ୍ୟାୟ ତାର 17 ପଦ 18 ପଦରେ ଲେଖା ଅଛି। ଯିଶାଇୟ ପୁସ୍ତକ 1 ଅଧ୍ୟାୟ ତାର 17 ଏବଂ 18 ପଦ କହୁଛି ଆମକେ। କାଁ ବୋଲୁଛେ?
ତୁମେମାନେ ଆପଣମାନଙ୍କୁ ଧୌତ କର।
ତୁମେମାନେ ଆପଣାମାନଙ୍କୁ ଧୌତ କର।
ଆପଣମାନଙ୍କୁ ଶୁଚି କର।
ଆପଣମାନଙ୍କୁ ଶୁଚି କର।
ଆମ ଦୃଷ୍ଟିରୁ ଆପଣମାନଙ୍କର
ଆମ ଦୃଷ୍ଟିରୁ ଆପଣମାନଙ୍କୁ
କ୍ରିୟାର ମନ୍ଦତାର ଦୂର କର।
ମନ୍ଦତାରୁ ଦୂର କର।
କୁକ୍ରିୟା କରିବାକୁ ନିବୃତ୍ତ ହୁଅ।
କୁକ୍ରିୟା କରିବାକୁ ନିବୃତ୍ତ ହୁଅ।
ସୁକ୍ରିୟା କରିବାକୁ ଶିଖ।
ସୁକ୍ରିୟା କରିବାକୁ ଶିଖ।
ନ୍ୟାୟ ବିଚାର ଚେଷ୍ଟା କର।
ନ୍ୟାୟ ବିଚାର ଚେଷ୍ଟା କର।
ଉପଦ୍ରବଗ୍ରସ୍ତ ମାନଙ୍କର
ଉପଗ୍ରସ୍ତ ଲୋକମାନଙ୍କର ସାହାଯ୍ୟ କର।
ସାହାଯ୍ୟ କର। ପିତୃହୀନ ମାନଙ୍କର ନ୍ୟାୟ ବିଚାର କର।
ପିତୃହୀନ ମାନଙ୍କର ନ୍ୟାୟ ବିଚାର କର।
ବିଧବା ମାନଙ୍କ ପକ୍ଷରେ ପ୍ରତିବାଦ କର।
ବିଧବା ମାନଙ୍କ ମଧ୍ୟରେ ପ୍ରତିବାଦ କର। ତାପରେ 18।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ।
ତୁମମାନଙ୍କର ପାପ ସବୁ
ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ସିନ୍ଦୁର ବର୍ଣ୍ଣ ପରି ହେଲେ ହିମ ପରି ଶୁକ୍ଳ ବର୍ଣ୍ଣ ହେବ।
ହାଲେଲୁୟା। ମନୁଷ୍ୟର ପାପ ଏଡ଼କି ହଉ କି ଏଡ଼କି ହଉ, ପ୍ରଭୁ କାଣେ କରବେ? ତୁମର ପାପକେ ମୁଇଁ ଧୋଇଦେବି, ତୁମର ଭୁଲକେ ମୁଇଁ ମାନେ ଦୂର କରିଦେବି, ତମକେ କ୍ଷମା କରବି ବୋଲି ଆଜି ବି ପ୍ରଭୁ କାଁ କରୁଛନ୍? ହାତ ପସାରି କରି ଡାକୁଛନ୍।
କିନ୍ତୁ ଦେବତା ଯେନ୍କି ହ ହ ହ ଲହ ଲହ କରି କରି ଆରୁ ଏ ଜିଭ ଲମେଇ କରି ସେ ଖାଇବି ବୋଲିକରି କହୁଛେ, ସେ ଲୋକର ପାଖରେ ସବୁ ଦୌଡ଼ୁଛନ୍, କିନ୍ତୁ ଜୀବନ ପାଖରେ ଲୋକ ଆସିବାର ଲାଗି କିଏ ବି ଚେଷ୍ଟା ନେଇ କରବାର। ଏଣୁ ଜଣେ ଲୋକ କହିଲା, ଜଣେ ଲୋକ କହୁଛେ, ବାଇବଲରେ ଲେଖାଯାଇଛି ଯେ ଜଣେ ଲୋକ ପ୍ରାର୍ଥନା କରି କହୁଛନ୍ତି। ରୋମୀୟ ପୁସ୍ତକ 7 ଅଧ୍ୟାୟ ତାର 24 ପଦରେ ଲେଖାଯାଏ। ରୋମୀୟ ପୁସ୍ତକ 7 ଅଧ୍ୟାୟ 24 ପଦ ଆମମାନଙ୍କୁ କହୁଛେ। ରୋମୀୟ ପୁସ୍ତକ ବାଇବଲରୁ ଆପଣମାନଙ୍କୁ, ତେଣୁକରି ଆମେ ସବୁବେଳେ କହିଛୁ ବାଇବଲ ନିଅ, ଘରେ ପଢ଼ ବୋଲିକରି କୁହାଯାଉଛେ। ଆପଣମାନେ ବାଇବଲ ପଢ଼ିଲେ ଜାଣିପାରିବେ ନିଜର ଜୀବନ ବିଷୟରେ। ଯେନ୍ତା ଆଜି ଆମେ ନିଜର ଚେହେରାକେ ଦର୍ପଣରେ ଦେଖୁଛୁ, ଆମେ ବାଇବଲ ପଢ଼ିଲେ ଆମର ହୃଦୟକୁ ଆମେ ଦେଖିପାରିବା। Praise the Lord. ରୋମୀୟ 7 ଅଧ୍ୟାୟ 24 ପଦ।
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ
ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ,
ମୋତେ ଏହି ମୃତ୍ୟୁର ଶରୀରରୁ
ମତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ?
କିଏ ଉଦ୍ଧାର
ପ୍ରାର୍ଥନାକାରୀ ଜଣ କହୁଛେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମତେ ଏହି ମୃତ୍ୟୁର ଶରୀରରୁ ମତେ କିଏ ଉଦ୍ଧାର କରିବ? ଏଇ ପାପମୟ ସଂସାରରୁ ମତେ କିଏ ଉଦ୍ଧାର କରିବ? ଏ ବିନଷ୍ଟ ସଂସାରରୁ କିଏ ମତେ ଉଦ୍ଧାର କରିବ? ଏଇ ରୋଗରୁ, ଏଇ ଦୁଃଖରୁ, ଏଇ ପୀଡ଼ାରୁ, ଏଇ ସଙ୍କଟରୁ ମତେ କିଏ ଉଦ୍ଧାର କରିବ? ଆଉ ଉଦ୍ଧାର କରିବା ପାଇଁ କିଏ ଅଛନ୍ତି? ଦେବତାମାନେ ଉଦ୍ଧାର ନାଇଁ କରିପାରନ୍। ମୁଇଁ ଆପଣମାନଙ୍କୁ ସବକେ କହୁଛେ, ମନୁଷ୍ୟ ଉଦ୍ଧାର ନାଇଁ କରିପାରେ। କେବଳ ଗୋଟେ ଲୋକ ଅଛି ଉଦ୍ଧାର କରବାର ଲାଗି। ଆପଣଙ୍କର ରୋଗକେ, ଦୁଃଖକେ, ସମସ୍ୟାକେ, ଆପଣଙ୍କର ପ୍ରତ୍ୟେକ ଅଭାବକେ ସେ କ'ଣ କରବା, ଦୂର କରିଦେଇ ପାରବା। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। କାରଣ ସେ ମୃତ୍ୟୁଞ୍ଜୟୀ ଅଟନ୍ତି। ସେ ମରିକରି ଜି ଉଠିଛନ୍ତି। ଆଉ ସେ ଆମମାନଙ୍କର ମନୁଷ୍ୟ ନିମନ୍ତେ ସେ କ'ଣ କଲେ? ଦୁଃଖ ସହିଲେ, କଷ୍ଟ ସହିଲେ, ଅର୍ଥାତ୍ ନିଜର ଜୀବନକେ ବି ଦେଇଦେଲେ। ଆଉ ସେ ମୃତ୍ୟୁ କରି କରି ଆରୁ ମୋର ଏବଂ ଆପଣଙ୍କର ପାପକେ ସେ ଧୌତ କଲେ ତାଙ୍କର ରକ୍ତ ଦେଇକରି। କାରଣ ମନୁଷ୍ୟର ଜୀବନ ରକ୍ତରେ ରହିଅଛି। ହାଲେଲୁୟା। ଆଉ ମନୁଷ୍ୟକୁ ରକ୍ତର ଆବଶ୍ୟକତା ହେ କେତେବେଳେ? ମନୁଷ୍ୟର ରକ୍ତ, ଛେଲମେଢ଼ାର ରକ୍ତର ଆବଶ୍ୟକତା ନାହିଁ। ମନୁଷ୍ୟକେ ଯେତେବେଳେ ରକ୍ତର ଅଭାବ ହେଲେ କାର ରକ୍ତ ଆନସନ୍? ମନୁଷ୍ୟର ରକ୍ତ ହିଁ ଦରକାର। ତେଣୁକରି ମନୁଷ୍ୟର ପାପ ନିମନ୍ତେ ମନୁଷ୍ୟର ରକ୍ତର ଦରକାର ଥିଲା। ଆଉ ସେଇ ରକ୍ତ କାର ରକ୍ତ? ଯୀଶୁଙ୍କର, ଜଣେ ପବିତ୍ର ବ୍ୟକ୍ତିଙ୍କର ରକ୍ତର ଆବଶ୍ୟକତା ଥିଲା, ପାପୀ ମନୁଷ୍ୟର ରକ୍ତର ନାହିଁ। କିନ୍ତୁ ଯୀଶୁ ନିଷ୍କଲଙ୍କ ନିଷ୍ପାପ ବ୍ୟକ୍ତି ଥିଲେ। ଏଣୁ ଜଗତ ନିମନ୍ତେ ନିଜର ରକ୍ତ ସେ ଧୋଇଦେଲେ। ଏଣୁ ଗୋଟେ ପଦରେ ଲେଖାଯାଇଛି, ଯୀଶୁ ସେ ନିଜେ ସ୍ୱୟଂ କହିଅଛନ୍ତି, ଆଉ ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି। ଏବେ ମାନେ ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟ 12 ପଦରେ ଲେଖାଯାଏ। ଆଉ ଆମେ ସମାପ୍ତ କରିବା ଏ ପଦ ପଢ଼ିକରି। ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦ କାଣା ବୋଲୁଛେ? ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଲେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଆକାଶ ତଲେ ମନୁଷ୍ୟମାନଙ୍କ ମଧ୍ୟରେ, ସମାଜରେ, ଜାତିରେ, ଗୋଷ୍ଠୀରେ କୌଣସି ନାମ ନାହିଁ ପରିତ୍ରାଣ ଉଦ୍ଧାର ପାଇବା ପାଇଁ। ରୋଗରୁ, ଦୁଃଖରୁ, ମୃତ୍ୟୁରୁ ଆମେ ଯଦି ଉଦ୍ଧାର ପାଇବାକୁ ହେଲେ ଗୋଟିଏ ନାଁ ଅଛି, ସେ ନାମ ଯୀଶୁ। ଆମମାନଙ୍କର ସେଇ ନାମକୁ ଆମେ ମାନିବା ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଆର୍ କହିବା, ପ୍ରଭୁ, ତୁମ ନାମରେ ମୁଇଁ ଆସୁଅଛି, ତୁମ ନାମରେ ମୁଁ ଆସୁଅଛି। କାରଣ ମୁକ୍ତି ପାଇଁ କେବଳ ଗୋଟିଏ ନାମ, ଯୀଶୁ ନାମ। ଆଉ ଯୀଶୁ ନାମ ଯେନ୍ ଜାଗାରେ ମୁଇଁ କହୁଥିଲି, ଦୁଇଟା ରାସ୍ତା ଅଛି। ମୃତ୍ୟୁକୁ ଘେନା ଯିବାର ରାସ୍ତା, ମୃତ୍ୟୁକୁ ଯିବାର ରାସ୍ତା ବହୁତ ବଡ଼ ରାସ୍ତା ପରେ। ସେ ରାସ୍ତାଟି ଖୁବ ଲୋକ ଦୌଡ଼ୁଛନ୍, ବହୁତ ଲୋକ ଧାଇଁସନ୍। ଏବେ କୁମ୍ଭ ମେଳା ହେଇଛେ, ଚାଲିଛେ ବୋଧେ। କୁମ୍ଭ ମେଳାରେ ହଜାର ହଜାର ଲୋକ ମରିଯାଉଛନ୍, କିନ୍ତୁ ଆମର ସରକାରର କୌଣସି ଦାୟିତ୍ୱ ନାହିଁ। ହଜାର ଲୋକ ମରି ଢାକି ଦଉଛନ୍। ପରେ ଆମେ ୟୁଟ୍ୟୁବରେ ଦେଖୁଛୁ ଯେ ଲୋକମାନକେ କାଁ କରୁଛନ୍, ଲୋକମାନକେ କଚରା ମାନେ ଡାକୁ ଗଦାତି ନେଇକରି ତୁପି ଦଉଛନ୍। ଲୋକମାନେ ପାଏନ୍ ଭିତରେ ଫିକି ଦଉଛନ୍ ମଲା ମନୁଷ୍ୟମାନକେ। କେଡ଼େ ଦୁର୍ଭାଗ୍ୟ, କେତେ ଦୁଃଖର ବିଷୟ। ଲୋକମାନେ ଯାଉଛନ୍ ଉଦ୍ଧାର ପାଇବାର ଲାଗି, ପାଏନ୍ ଗାଧବାର ଲାଗି, ମୁକ୍ତି ହେଲେ ପାଇମୁ ବୋଲିକରି, କିନ୍ତୁ ଲୋକମାନେ ତାର ଉପରେ ଚଢ଼ିକରି ଲୋକମାନକେ ମରି ଦଉଛନ୍। ହଜାର ହଜାର କୋଟି କୋଟି ଟଙ୍କା ଜଲି ଯାଉଛେ, ନିଆଁ ଜଲି ଯାଉଛେ, ଟଙ୍କା ମାନେ ଲୁଟୁଛନ୍ ଲୋକମାନେ। କିନ୍ତୁ ସେଠାରେ ସତ୍ୟ ନାହିଁ।
କିନ୍ତୁ ପ୍ରିୟ ମଣ୍ଡଳୀ, ମୁଁ ଅନୁରୋଧ କରୁଛି, କେବଳ ସତ୍ୟ ଯୀଶୁ ହିଁ ସତ୍ୟ ଅଟନ୍ତି। କାରଣ ଯୀଶୁ ନିଜେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ କେହି ପିତାଙ୍କ ନିକଟ ସ୍ୱର୍ଗ ଯିବା ପାଇଁ ଗୋଟିଏ ରାସ୍ତା ଅଛି। ଚାହେଁ ଯେଡ଼େ ବଡ଼ କୁମ୍ଭ ମେଳା କର, ଯେତେ ଯାଏ କର, ଯୀଶୁକେ ନାଇଁ ଜାଣିଲେ କଦାପି କୌଣସି ବ୍ୟକ୍ତି ସ୍ୱର୍ଗ ନାଇଁ ଯାଇପାରେ। କାରଣ ସ୍ୱର୍ଗ ଯିବା ପାଇଁ ଗୋଟିଏ ରାସ୍ତା ଅଟେ। ଆଉ ସ୍ୱର୍ଗ ଯିବା ପାଇଁ 50ଟା ପ୍ରଭୁ ନାଇଁ, ଗୋଟେ ପ୍ରଭୁ ଅଛନ୍ତି। ସେ ପ୍ରଭୁ ହେଉଛନ୍ତି ଯୀଶୁ। ହାଲେଲୁୟା। ଆମର ରବୀନ୍ଦ୍ର ଭାଇ କହୁଥିଲେ, ମୁଇଁ ଶିବ ପୂଜାରୀ ଦଦା, କିନ୍ତୁ ଯେତେବେଳେ ଯୀଶୁକେ ଜାଣିଲି, ଶିବକେ ମୁଇଁ ଛାଡ଼ିଦେଲି, ଜୁହାର କଲି ନା। ଏବେ ଶିବ ଭଗବାନ ନାଇଁ ସେ, ମୁଇଁ ଯୀଶୁ ହିଁ ପ୍ରଭୁ ବୋଲିକରି କହିଲେ। ହାଲେଲୁୟା। ଆମ ରବୀନ୍ଦ୍ର ଅଛନ୍ତି ତ? ହାତ ଟିକେ ଉଠି ଦେଖ। ସେ ବି ଗୌଡ଼ ଲୋକ, ସେ ବି ଶିବ ପୂଜାରୀ, ଶିବ ଭକ୍ତ, ତାର ଜୀବନ ସାରା ପୂଜା କରୁଥିଲା। ପଚାର, ଯେତେବେଳେ ତାର ଜୀବନରେ ଅସୁବିଧା ହେଲା, ବହୁତ କଷ୍ଟ ହେଲା, କାନ୍ଦି କାନ୍ଦି କରି ଭାଇ ଦୁଇ ବାପ ଏଇ ଲୋକ ଆସିଲେ, କାନ୍ଦଲେ, ଆମେ ଉଦ୍ଧାର ପାଇବା ଲାଗି ଆମେ କାଇଁ କରିପାରମୁ, କେନ୍ ଆଡ଼େ ଯିମୁ, ସବୁ ମୁଇଁ ସରାଲି। ଆମର ସେ ବାବା, ତାଙ୍କର ବାପା କହିଲେ, ବାପା, ମୁଇଁ ସବୁଆଡ଼େ ବୁଲିଲି ନା, ମୋର ଘର ବର୍ବାଦ ହେଇଗଲା, ଆଉ ତମର ଲୋକେ ଆସିଛେ, ତମେ ଯଦି ମକେ ଉଦ୍ଧାର ନାଇଁ କଲେ ଆର୍ ଉଦ୍ଧାର ନାଇଁ ପାରେ, କେନ୍ ଆଡ଼େ ଯିମି? କାନ୍ଦଲେ ଦୁଇ ବାପ। ଏତେ ପଚାର, ସେ ନିଜେ ଠିଆ ହେଇଛନ୍। ଏଇ ଲୋକେ, ଏଇ ମଣ୍ଡଳୀ, ଏଇ ଭିତରେ ମୁଁ ବସିଥିଲି। ଏଇ ଲୋକେ ଆସିଲେ ଆର୍ କହିଲେ, କେନ୍ତା କରବି? ମୁଇଁ କହିଲି, କେବଳ ଗୋଟିଏ ରାସ୍ତା ବାବା, ଯୀଶୁ ପାଖରେ ଯଦି ତୁମେ ଶରଣ ନେବ, ଯୀଶୁକେ ଯଦି ପ୍ରଭୁ ବୋଲି ସ୍ୱୀକାର କରବ, ତେବେ ତୁମର ସବୁ ସମାଧାନ ହେବା। ଆଜି କେନ୍ତା ଅଛ ଦାଦା? ହାଲେଲୁୟା। ଗୋଟେ କରତାଳି ଦେବା ଜୋର ସେ, ଗୋଟେ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମେନ୍। ସବୁ ଜାତି, ସବୁ ଧର୍ମ, ସବୁ ସମାନ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଚିନ୍ତା କର ନାହିଁ। ଦୁଃଖ ଅଛେ, ଦୁଃଖରୁ ସୁଖ ପାଇବାର ଲାଗି କେବଳ ଗୋଟିଏ ରାସ୍ତା, ପ୍ରଭୁ ପାଖରେ ବିଶ୍ୱାସ କରିବା। କେବଳ ରବୀନ୍ଦ୍ର ଭାଇ ଯେ ସେ ପ୍ରାର୍ଥନା କଲେ ଆଉ ଉଦ୍ଧାର ପାଇଲେ ସେତିକି ନୁହଁ, ତାଙ୍କର ଭଏନ ଯେତେବେଳେ କେନେ ଗଲା ନନି ଯେ ଅଛି, ଟିକେ ହାତ ଉଠି ଯାଏ। ଏଟା ହଉଛି ଗୁଲାପୀ। ତାକେ ଦେବତା ତୋକେ କାଁ ବୋଲୁଥିଲା ନନି? ଏକ୍ଜାମ ନେଇ ଦେ ଦିଏ, ଏଇ ଟୁକିଲକେ ବର୍ବାଦ କରିଦେବି, ଏଇ ଟୁକିଲର ସବୁକେ କାଁ କରିଦେବି, ଖରାପ କରିଦେବି, ଜୁଏ ଜଲି ଦେବି। ଇ ନନି କାଁ ବୋଲେ, ଏଟାକେ ଜୁଏ ଜଲାବାର ଲାଗି ବି ଦେବତା, ଯେନ୍ ଦେବତା ଆପଣମାନେ ପୂଜା କରୁଛନ୍, ସେ ଦେବତାଟା କାଁ ବୋଲୁଥିଲା, ପୁଆଲ ଗଦାକେ ଯା ତୁଇ ଇଏ କରି ମରିଯା ବୋଲୁଥିଲା। ଆର୍ ସତରେ ନନି ଯାଇଥିଲା, ପୁଆଲ ଗଦାତି ମାଚିସ୍ ମାରଲା ଆର୍ ଡଗବି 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 ବୋଲୁଥିଲା। ସେ ସମୟରେ ପ୍ରଭୁକେ ଜାଣିଥିଲା ବୋଲି ପ୍ରଭୁ ତାକେ ନେଲେ ବାହାରେ। ରାତି ଯାକ ମୋର ଭାଇ ରବୀନ୍ଦ୍ର କାନ୍ଦିଛେ। ମକେ ରାତି ଫୋନ କଲା, ଏ ଦାଦା, ମୋର ବହେନ ପୁଆଲତି ଜଲି ଦେଲା ଆର୍ କେନେ ଗଲା? ଏରେ ଭାଇ, ପୁଆଲ ଭିତରେ ଡଗି ଡୁଗା ଭେଲ ନାଇଁ ଦି ରେ? ନାଇଁ ଦାଦା, ପୁଆଲତି ନି ଡଗି ନା, ଆମେ ଦେଖୁଥିଲୁ ଯେ ପୁଆଲ ତ ଗଦ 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 ଜଲି ଯାଉଛେ ନା ପୁଆଲ ଗଦା, ଆଉ ବହୁତ କଷ୍ଟ। ସେ ବିଷୟକୁ ଯଦି ଆପଣ ଦେଖିବେ, କେଡ଼େ ଭୟଙ୍କର। ମା ବୁଆ ସବୁ କାନ୍ଦୁଛନ୍। ଏ ବୁଆ ଏଡ଼େ ବଡ଼ ଜୁଆନ ଟୁକିଲ ଦେଖୁଛ, ଏଡ଼େ ବଡ଼ ଟୁକିଲ। ତାପରେ ଶୟତାନ ଏମିତି କରି ମୁଡ଼ି କରି ତାକେ କେମିତି କି ନେଇଛେ, ଗୋଟେ ଢେଲ ଗଦାତି ନେଇକରି ବିଘୋଷ କରି ହେନ୍ତି ପଡ଼ିଛେ। ରାତି ବହୁତ କଷ୍ଟ। ମୋର ଭାଇ ମୁଡ଼ା ପଲା ଥଉଛେ, ମୋର ଭାଇ ନଦୀ ଏଇ ସବୁ ଏରିଆ ରାତି ଯାକ ମୋଟର ସାଇକେଲରେ ବୁଲୁଛେ, ହେ ବାଟ ସେ ବାଟ କେନେ ଗଲା, ମା ଯାଉଛେ ବାଟ, ବୁଆ ଯାଉଛେ, କାନ୍ଦୁଛନ୍। ତାପରେ ଲାଷ୍ଟଲି ମତେ କହିଲେ, ଏ ଦାଦା, ନି ପାଇବାର ନା ଦାଦା, କେନ୍ତା କରମୁ, ମୋର ବହେନ କାହିଁ ଗଲା? କାନ୍ଦୁଛନ୍। ଜୁଆନ ଝିଅ, +3 କରୁଥିବା, ବିଏ କରୁଥିବା ଝିଅ, କାଁ କରବି, କେନ୍ ବାଟ ଯିବି? ଲାଷ୍ଟଲି ସେ କହିଲା, ମତେ କହିଲା, ଏ ବାବୁ, ତମର ଚୁଆଁ ଅଛେ, ଗୋଟେ ଫୁଲ ବଗିଚା ପରା ଅଛେ, ହେବାର ଟିକେ ଯାଅ ରେ ବାବୁ, ଦେଖ ରେ ନନି ଥିବା। ଆର୍ ସତ୍ କେ ସତ୍ ସେ ଲୋକ ଗଲେ ଯେ ନନି କେନ୍ତାର ପଡ଼ିଥିଲା, ହେଁ, ଖାପି ହେଇକରି ବିଘୋଷ ଅବସ୍ଥାରେ, ତାର ସେନ୍ସ ନେଇ ଏମିତି ପଡ଼ିଥିଲା। ତାର ସଙ୍ଗେ ହେଁ ଶୈତାନ। ଆମେ ଯେନ୍ଟାକେ ମା ବୋଲି ମାନୁଛୁ, ସେ ମା ଆମକେ ବଞ୍ଚାବାର କଥା, ଆମକେ ଦୁଃଖ ଦେସି। ଏଣୁକରି ମୁଁ ଅନୁରୋଧ କରୁଛେ, ପ୍ରଭୁ ଲୋକେ ବିଶ୍ୱାସ କର, ପ୍ରଭୁ କୁହ, ଆରେ ପ୍ରଭୁ, ମତେ ଉଦ୍ଧାର କର। ଆମର ଗୋଲାପୀକେ ଯେନ୍ତା ଉଦ୍ଧାର କଲୁ, ମତେ ବି ତୁ ଉଦ୍ଧାର କର। ରବୀନ୍ଦ୍ରକେ ତୁମେ ଉଦ୍ଧାର କଲ, ମକେ ବି ଉଦ୍ଧାର କର ବୋଲି ଯଦି ଆପଣ କହିବେ। ଆମେ ହଂସ ଘରକେ ବି ମୁଇଁ କହୁଛେ, ହଂସ ଘରେ ଆସିଛ ତ? ହେଁ, କେନ୍ କେନ୍ ଆସିଛ? ଦୁଇ ଲୋକ ଆସିଛ। ହଂସ ଘରକେ ମୁଇଁ କହୁଛେ, ଆମର କେନ୍ ଆନୁ ପ୍ରଜ୍ଞା, କେନ୍ ତମ ନନୀ ନା ଯଜ୍ଞ, ଯଜ୍ଞ ବି ବିଏ ପଢୁଛେ ଏବେ। ତାଙ୍କର ବି ଗୋଟେ ଝିଅ ଗୋଟେ ଅଛେ। ସେ ଝିଅକେ ବି ମୁଇଁ କହିଛେ, ପ୍ରଭୁ ଲୋକେ ପ୍ରାର୍ଥନା କର, ତୋକେ ତୁମେ ଆଶୀର୍ବାଦ କରବେ ବୋଲିକରି। ବହୁତ ସୁନ୍ଦରୀ ଟୁକିଲ, ଗରି ଫରି ହେଇକରି ବଢ଼ିଆ ସୁନ୍ଦର ଦିଶୁଛେ। ତାର ମା ବୁଆ ହେନ୍ତି ନି ଦିଶବା, ସେ ଟୁକିଲ ବଢ଼ିଆ ଦିଶୁଛେ ନାଇଁ କେ ଗୋ? ହଁ, କିନ୍ତୁ ପ୍ରିୟ ମଣ୍ଡଳୀ, ମୁଁ କହୁଛେଁ, ପ୍ରାର୍ଥନା କରନ୍ତୁ। ମୁଇଁ ଯାଇଥିଲି, କେବେ ଯାଇଥିଲି ତମର ଘର? ଶୁକ୍ରବାର ଦିନ ଯାଇଥିଲି। ବହୁତ ସୁବିଧା, ବହୁତ। ଆଉ ତାଙ୍କର ଘରେ ଲୋକମାନେ ଅହଙ୍କାର କୁଚାର କରୁଛନ୍, ଅନେକ ଗୁଡ଼ିଏ କଥା କହୁଛନ୍, ଆରୁ ଏ ଲେହେର କାଟବାର ଲାଗି ବି ନେଇ ଦଉଥିଲେ, ଆମେ ଇଏ କର୍ମ ବୋଲୁଥିଲେ। କିନ୍ତୁ ଇନ ଆସିଲେ, ପ୍ରାର୍ଥନା କଲୁ, କୌଣସି ଲୋକ ଗୋଟେ ପଦ ବି ନେଇ କହି ରେହେଲ ବି କାଟଲେ, ଘରେ ବି ଆଣିଲେ, ମୋକେ ରେହେଲ ବି ଦେଲେ। ହାଲେଲୁୟା। ଲେହେର ବି ଦେଲେ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ ତାଙ୍କର ଜୀବନରେ। ହଂସ ବାବୁ, ପ୍ରାର୍ଥନା କର, ପ୍ରଭୁ ଲୋକେ କହ, ପ୍ରଭୁ ମତେ ଆଶୀର୍ବାଦ କର ବୋଲିକରି। ଦୁଇ ତିନି ପୁରୁଷ ଆଇଛନ୍। ମୁଇଁ ବି ପୁଞ୍ଜି ଘରକେ କହୁଛେ, ଆପଣ ପ୍ରାର୍ଥନା କରନ୍, କାନ୍ଦନି, ପ୍ରଭୁକେ କହନ୍, ପ୍ରଭୁ ମୋର ଝିଅକୁ ତୁମେ ଆଶୀର୍ବାଦ କର। ମୁଇଁ ଜାଲ ବାବୁକେ କହୁଛେ, କାଁ ନାନୁ ଦୀପକ, ପ୍ରଭୁ ଲୋକେ ପ୍ରାର୍ଥନା କର, ପ୍ରଭୁ ମତେ ଉଦ୍ଧାର କର, ମୋର ସ୍ତ୍ରୀ ମୋ ଠାରୁ ବାହାରି ଯାଇଛେ, ମୋର ପରିବାର ମତେ ଛାଡ଼ି ଦେଇଛନ୍, ମତେ ଉଦ୍ଧାର କର ତୁମେ ବୋଲ। ପ୍ରଭୁ ତମକେ ଆଶୀର୍ବାଦ କରବେ। ପ୍ରଭୁ ଚାହେଁସନ୍ ନୂଆ କରି ଗଠନ କରବାର ଲାଗି। ଆମେ ପ୍ରାର୍ଥନା କରୁଛୁ। ମୁଇଁ ରୂପ ସିଂକେ କହୁଛେ, ରୂପ ସିଂ, ତମେ ପ୍ରାର୍ଥନା କର, ହେ ପ୍ରଭୁ ମତେ ଉଦ୍ଧାର କର, ଆର୍ ବଢ଼ିଆ ଟୁକିଲ ଗୋଟେ ତମକେ ବିହା କରିଦେମୁ। ରୂପ ସିଂ, ରୂପ ସିଂ, ହଁ, ବିହା କରିଦେମୁ, ଚିନ୍ତା କର ନାହିଁ। ତମର ମା ବାପା କାନ୍ଦୁଛନ୍, କିନ୍ତୁ ଧୀବର ଘର ଟୁକିଲ ଗୋଟେ ମୁଇଁ ମାଗି ଯିମି, ପ୍ରଭୁ ତମକେ ଆଶୀର୍ବାଦ କରବେ। ହାଲେଲୁୟା, ହାଲେଲୁୟା। ଆମର ସଭା ଭାଇ ଆସିଲେ ଏବେ ବରପଦରେ, ଆପଣମାନଙ୍କର ଦୁଃଖ ତ କିଛି ନାହିଁ ସେ। ଆର୍ ତାର ଦୁଃଖ ଯଦି ଆପଣ ଶୁଣବେ, ତାର କଥା ଯଦି ଶୁଣବେ ବେଲେ ଆଜ୍ଞା ଆପଣମାନେ ସତେ ଏମିତି ହେଇଥିଲା କି ବୋଲବେ। ଜୁଆନ ଝିଅ କେନ୍ ଲୋକ ଅଛେ? ସେ ଝିଅ ଟିକେ ହାତ ଉଠି ଦେଖ, ଭିତରେ ଅଛ। ତମର ନାଁ କାଁ ନା? ରଶ୍ମି। ରଶ୍ମି ଏତେ ସୁନ୍ଦରୀ ଝିଅ ଆଜ୍ଞା, ଏତେ ଦୌଡ଼ୁଥିଲେ ଘରୁ, ଯେନ୍ତା ଦୌଡ଼ବା ରାତିନି ବିକାଲେନି, ରାତି 12 ବଜେ, 2 ବଜେ, ଯେଡ଼େ ବେଲେ ଇଚ୍ଛା ତେଡ଼େ ବେଲେ। 12 ବଜେ ଖରା ତପତ ଖରାତି ଆଜ୍ଞା ଦୌଡ଼ବାର, ଯେନ୍ତା କି ଗୋଡ଼େ ଯେତେବେଲେ ଆମେ ବିନା ଚପଲରେ ଆମେ ଦୌଡ଼ି ନି ପାରୁ, କିନ୍ତୁ ବିନା ମାନେ ଚପଲ ପିନ୍ଧିକିରି ଆମେ ଦୌଡ଼ି ନି ପାରୁ, କିନ୍ତୁ ବିନା ଚପଲରେ ଜେଠ ମାସର ଖରାତି ତପବାତି ଆଜ୍ଞା ଯାଇକରି ପଡ଼ିଦେବା ଲାଙ୍ଗଛାଙ୍ଗ ଦେଇକରି। ମତେ ଗୁରୁ ମତେ ଏମିତି କରିଛ, ଏମିତି କରି ଜୁଆନ ଟୁକିଲକେ ମାରବାର ଲାଗି ଯେନ୍ ଦେବତା ଆମେ ପୂଜା କରୁଛୁ, ସେ ଦେବତା ଆମକେ ଖାଇସି, ଜାଣିଲ। କିନ୍ତୁ ମୋର ପ୍ରଭୁ ଆମକେ ନେଇ ଖାଇ। ଦେବତା ପୂଜା କରି କରି ଅନେକ ଗୁଡ଼ିଏ ବହୁତ କଷ୍ଟ ଅନୁଭବ କଲେ। ଲାଷ୍ଟଲି ଯେତେବେଳେ ତାଙ୍କର ସମାଜକେ ଡାକଲେ, ଜାତିକେ ଡାକଲେ, ସବୁ ଲୋକ ମା ଦେବତା, ଘର ଦେବ, ମାଏ ଦେବତା, ବଡ଼ ଦେବତା, ବୁଆ ଦେବତା, ଯେତେ ବି ଦେବତା ଥିଲା ସବୁ ଦେବତାକେ ଘରେ ବସାଲେ, ପୂଜା ପାଠ କଲେ। ଆଉ ମୁଇଁ ବି ଥିଲି ହେ ଲୋକେ, ସତରେ ଦେବତା କାଣା କରୁଛେ ଦେଖମୁ ବୋଲିକରି ଆମେ ବି କାନ୍ଦୁଥିଲୁ, ବହୁତ କଷ୍ଟ ହଉଥିଲା, ଅନୁଭବ କରୁଥିଲେ, ହେ ପ୍ରଭୁ, ଏ ଝିଅ ତ ମରିଯିବା, କାଣା କର୍ମା? ଦେବତା କାଁ ବୋଲେ, ମୁଇଁ କହି ଦଉଛେ, ଗୋଟେ ଦେବତା କାଁ ବୋଲେ, ମୋର ଶଲାକେ ଦେବତା ନେଇ ଆସୁଥି, ଆରେ ମୁଇଁ ତ ଅଛେ, ତୁଇ ଦେବତା ଭରତୁ, ମୁଇଁ ଅଛେ। ସେ ଦେବତା କହୁଛେ ମୁଇଁ ଅଛେ, ତୁଇ ଭର। ଆମେ ଥିଲୁ ସବୁ, ହସି ବି ଲାଗ୍ସି, କାନ୍ଦି ବି ଲାଗ୍ସି। ଆଉ ଯେତେବେଲେ ସେ ଦେବତା ଭରଲା, ମୁଇଁ ତ ଅଛେ, ତୁଇ କାଇଁ ଚିନ୍ତା କରୁଛୁ ଗୁରୁ, ଯା ଆଜି ବନେ ହେଇଯିବା ବୋଇଲା। ମା ଆଜି ଯଦି ଭଲ ହେଇଯିବା, ଏବେ ଯଦି ମୋର ଟୁକିଲ ବନେ ହେଇଯିବା ବେଲେ ମୁଇଁ ତକେ ପୂଜା କରବି ନା, ମୁଇଁ ତକେ ପୂଜା କରବି, ଯା ଗୁରୁ ବନେ ହେଇଯିବା ବୋଇଲା। ତାପରେ ପ୍ରାର୍ଥନା କଲେ, ଦେବତା ପୂଜା କଲେ, ଆଉ ତାପରେ ଘରେ ଛନେ ବସଲାକେ ଦେବତାର ଆରମ୍ଭ କଲା। ହି ଯେ ମା, କେନ୍ତା ଏମିତି କଲୁ ମା? ନାଇଁ ପୂଜାରୀ ନେଇ ହେନା ମୋର ଦ୍ୱାରା, ତୁଇ ଯେନ୍ତା କରବାର ଅଛେ ତୁଇ ତେନ୍ତା କର ବୋଇଲେ। ତାପରେ ମୁଇଁ ସଙ୍ଗେ ସଙ୍ଗେ ଥିଲି, ସବୁ କହିଲେ ଦେଖ ବାବୁ ତମେ ତ ନେଇ ପାର, ଆମେ ନେଇ ପାରୁନା ବୋଇଲେ। ସବୁ ଲୋକ କହିଲେ ଆମେ ନେଇ ପାରୁ, ଦେବତା ବି କହିଲା ମୁଇଁ ନେଇ ପାରେ ବୋଇଲା। ଶେଷରେ ପ୍ରଭୁଙ୍କ ନାଁରେ ମୁଇଁ ପ୍ରାର୍ଥନା କଲି, ଯାଇଥିଲି, ମୋର ପରିବାର ଯାଇଥିଲୁ, ଦୁଃଖରେ କାନ୍ଦି କାନ୍ଦି କରି ଆମେ ପ୍ରାର୍ଥନା କଲୁ। ଆଉ ସେଇଦିନ ସଙ୍ଗେ ସଙ୍ଗେ ପ୍ରଭୁ ତାକୁ ସୁସ୍ଥ କଲେ। ହାଲେଲୁୟା। ମୋର ପ୍ରଭୁ ଜୀବିତ ପରମେଶ୍ୱର, ଯାର ପୂଜା କରୁଛେ କେବଳ ସେତିକି ନାଇଁ, ସେ ଆର୍ କେତେ ଲୋକମାନେ ଆପଣ ଆସିବେ, ଦେଖିବେ, ସୁନ୍ଦର କରି ଶୁଣବେ। ଲୋକମାନେ ଆସିଛନ୍, କାଣ ଘରେ ଆସିଛନ୍, ଆମର ଧୀବର ଘରେ ଆସିଛନ୍, ଏଇ ଦେ ଆମର ମାନେ ଅନେକ ଗୁଡ଼ିଏ ପ୍ରତ୍ୟେକ ଜାତି ମେହେର ମାନେ ଏ ଲୋକେ ଗୋଟେ ଆମର ଲୁକୁ ମାନେ ନାୟକ ମାଲି ଲୋକ ଲୁକୁ ପରିବାର, ତାକେ ତାର ଯଦି ସାକ୍ଷ୍ୟ ଆଜି ନେଇ ଆସି ସେ ହାତୀମନ୍ଦାର କାଣମା ନେଇ ଆସି, ଲୁକୁ ମାଲି ନେଇ ଆସି, ତାପରେ ଆମର ମେହେର ନେଇ ଆସି, ବହୁତ ଲୋକ ଅଛନ୍। ଗୋଟେ ଟୁକିଲକେ ରକ୍ତ ଯେତେବେଳେ ଛୁଆଲି ହେଲା, ରକ୍ତ ଆର୍ ନେଇ କମୁଥିନା, ବିଲକୁଲ ନେଇ କମୁଥିନା। ଏମିତି ରୋଗ ଗୋଟେ ବାହାରିଲା ଯେ ଅନେକ ଗୁଡ଼ିଏ ଡକ୍ଟର ମାନେ ତାକୁ ଲାଗଲେ, ରାୟପୁର ନେଇଥିଲେ, ଆର୍ ଡକ୍ଟର କହିଦେଲା ଏବେ ଆର୍ ନେଇ ପାରୁନା ଆମେ, ଇ ଟୁକିଲ ଅଧା ଘଣ୍ଟା ଭିତରେ ମରିଯିବା, ତମେ ଯାଏ କରବାର ଅଛି କର ବୋଇଲା।
ରାତି 12 ବଜେ ମୋତେ ଫୋନ୍ କଲେ ମହେଶ ଆରୁ ଈଶ୍ୱର ଇଏ କିଶୋର ମେହେର, ହାତୀ ମାନେ ସିନାପାଲି କିଶୋର ମେହେର ଆର୍ ହାତୀବନ୍ଧାର ଉମେଶ ମେହେର, ଯେନି ମହେଶ ମେହେର ମୋତେ ଫୋନ୍ କଲେ, ବାପା, ମୋର୍ ବହେନ ତ ମରିଯିବା, ମୁଇଁ ଗୋଟେ ବୋଲି ବହେନ, ମୋର୍ ବହେନ ମରିଯିବା, କେନ୍ତା କର୍ମୁ? ମୋତେ ତୁଇ ଫୋନ୍ କରିଛୁ, ମୁଇଁ ପ୍ରାର୍ଥନା କରୁଛେ ତୋର ବହେନ ନେଇ ମରେ ବୋଇଲି। ରାତି 12 ବଜେ ମୁଇଁ ଏବଂ ମୋର ସ୍ତ୍ରୀ ଆମେ ପ୍ରାର୍ଥନା କଲୁ ଆଣ୍ଠୁ ଭାଙ୍ଗିକରି। ପ୍ରଭୁ ମୋତେ କହିଲେ, ଦେଖ, ଇ ଟୁକିଲର ରକ୍ତ ଏମିତି ପଡ଼ୁଛେ ଆର୍ ଦେହରେ ରକ୍ତ ନେନା, ମୁଇଁ ଆଜି ଏବେ ରକ୍ତ ମୁଇଁ ଏ ଟୁକିଲକେ ଦେଇ ଦଉଛେ ବୋଇଲେ। ପ୍ରଭୁ ମୋକେ ହାତ ଦେଖେଇଦେଲେ, ହାଉ ହୃଦୟକେ ଦେଖିଲେ ଆର୍ କହିଲେ, ତୁଇ କହିଦେ ତାକେ ବନେ ହେଇଯିବା ବୋଇଲେ। ଆର୍ ସେ ରାତିରେ ମୁଇଁ ପ୍ରାର୍ଥନା କଲି, କହିଦେଲି, ତମର ଝିଅ ଭଲ ହେଇଗଲା, ତୋର ବହେନ, ତୁଇ ଚିନ୍ତା ନି କର, ତୁଇ କେବଳ ମୁଡ଼କେ ଛୁଇଁ ଦେ, ହେ ପ୍ରଭୁ ଯୀଶୁ, ମୋର ସ୍ତ୍ରୀକେ ବଞ୍ଚି ଦିଅ ବୋଲିକରି କିଶୋର ତୁଇ କହିଦେ। ଆର୍ ଗଲା ଆରୁ ହେ ପ୍ରଭୁ, 2 ସେକେଣ୍ଡ ନି ଲାଗି ପ୍ରଭୁ ତାକେ ଯେନ୍ତା ରକ୍ତ ଥିଲା ସେନ୍ତା ହେଇଗଲା। ହାଲେଲୁୟା। ରକ୍ତ ମାନେ ଯେତେବେଳେ ବନ୍ଦ ହେଇଗଲା, ତାପରେ ଡକ୍ଟର ମାନେ ସବୁ ଦୌଡ଼ିଲେ। 7ଟା କି 8ଟା କି 10ଟା ଡକ୍ଟର ସଙ୍ଗେ ଦୌଡ଼ି ଆସିଲେ ଆର୍ କହିଲେ, ଇବା କେନ୍ତା ହେଲା? ଆମେ 25ଟା ଲୋକ ଏମିତି ରୋଗୀ ଲୋକକେ ଆମେ ଇନକେ ଆଣିଥିଲେ, କିନ୍ତୁ 25ଟା ଲୋକ ସବୁ ମରିଗଲେ, କିନ୍ତୁ ଏଇଟା ପ୍ରଥମ କରି ଏଇଟା ବଞ୍ଚବାଟା ତୋର ବହେନ। ପ୍ରଭୁ ଜୀବନ ଦେବା ପରମେଶ୍ୱର। ହାଲେଲୁୟା। ଆପଣ ପ୍ରାର୍ଥନା କରନ୍ତୁ, ଉଦ୍ଧାର କେବଳ ଯୀଶୁଙ୍କ ନାମରେ ଅଛି। ପ୍ରଭୁଙ୍କ ନାଁରେ ପ୍ରାର୍ଥନା କରନ୍ତୁ। ଗୋଟେ ଗୋଟେ ସାକ୍ଷ୍ୟ ବୋଲେ ବହୁତ ଗୁଡ଼ିଏ ଅଛି, କିନ୍ତୁ ମୋର ପ୍ରିୟ ମଣ୍ଡଳୀ, ମୋ ପ୍ରଭୁଙ୍କ ନାଁରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ବାଇବଲ ନିଅନ୍ତୁ, ବାଇବଲ ପଢ଼ନ୍ତୁ ଆଉ ପ୍ରଭୁଙ୍କ ଠାରେ ଆଶୀର୍ବାଦ ଲାଭ କରନ୍ତୁ। ଚାହେ ଯେକୌଣସି ରୋଗ ହଉ, ବେମାର ହଉ, ଦୁଃଖ ହଉ, କଷ୍ଟ ହଉ, ପାଗଲି ହଉ, ପାଗଲ ହଉ, ଯେକୌଣସି ରୋଗରେ ବି ଆପଣ ଥାଆନ୍ତୁ ନା କାହିଁକି, ସବୁ ରୋଗର ନିରାକରଣ କେବଳ ପ୍ରଭୁ ଯୀଶୁଙ୍କ ଠାରେ। ପ୍ରଭୁ ଉଚ୍ଚୀକୃତ ହୁଏ ଏବଂ ପ୍ରାର୍ଥନା ଦ୍ୱାରା ଲୋକମାନେ ଉଦ୍ଧାର ପାଆନ୍ତି। ନିବେଦନ କରୁଛି ଦୀପକ ପାଇଁ, ନିବେଦନ କରୁଛି ପୁଷ୍ପଲତା ପାଇଁ, ନିବେଦନ କରୁଛି ପ୍ରଭୁ ରୂପ ସିଂ ପାଇଁ, ନିବେଦନ କରୁଛି ଆମର ହଂସ ପରିବାର ପାଇଁ। ପ୍ରାର୍ଥନା କରୁଛି ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ଅଛନ୍ତି, ସେମାନଙ୍କୁ ତୁମେ ଉଦ୍ଧାର କର। ସମସ୍ତ ମହିମା ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଯେଉଁମାନେ ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ଆସିଛନ୍ତି, ସେମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହୁ। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର ଯୀଶୁଙ୍କ ରକ୍ତରେ। ହାଲେଲୁୟା, ହାଲେଲୁୟା।